ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦୁଇଦିନିଆ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚୀନର ୱୁହାନ ସହରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ଡୋକଲାମ ବିବାଦ ପରେ ବର୍ତ୍ତମାନ ଦେଖାଦେଇଥିବା ଅଶାନ୍ତି ଦୂର କରିବାକୁ ଉହାନ ସହରରେ ହୋଇଛି ଆଲୋଚନା। ଦୁଇ ରାଷ୍ଟ୍ର ମଧ୍ୟରେ ଶାନ୍ତି, ବିଶ୍ୱାସ ଓ ଭ୍ରାତୃଭାବ ବଜାୟ ରଖିବାକୁ ଦୁଇ ଦେଶ ମଧ୍ୟରେ ଉଦ୍ୟମ ହୋଇଛି। ସେପଟେ ଏନ୍ଏସ୍ଜିରେ ଭାରତର ସଦସ୍ୟତାକୁ କ୍ରମାଗତ ଭାବେ ବିରୋଧ କରି ଆସୁଛି ଚୀନ। ଏହି ଆଲୋଚନା ପରେ କ'ଣ ରହିବ ଚୀନର ଭାରତ ପ୍ରତି ଆଭିମୁଖ୍ୟ, ଏହା ଦେଖିବାର କଥା। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଇଣ୍ଡୋ ଚୀନ ନୂଆ ମୋଡ଼। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଇଣ୍ଡୋ ଚୀନ ନୂଆ ମୋଡ଼। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ସ୍ତମ୍ଭକାର, ଅବସର ବେଉରିଆ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ, ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ଶ୍ରୀଯୁକ୍ତ ଅବସର ବେଉରିଆଙ୍କ ପାଖକୁ, ଯିଏକି ପୂର୍ବତନ ରାଷ୍ଟ୍ରଦୂତ। ଶ୍ରୀଯୁକ୍ତ ବେଉରିଆ, ଯାହା ଏବେ ସମସ୍ତଙ୍କ ଚର୍ଚ୍ଚା ରହି, ଯେହେତୁ ନରେନ୍ଦ୍ର ମୋଦି ଯାଇଛନ୍ତି ଏବଂ ଗୋଟେ ଆଲୋଚନା ହେଉଛି ଚୀନକୁ ନେଇକି, ଏବଂ ଯାହା କୁହାଯାଉଛି ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କ'ଣ ହେବ ତାହା ତ ଏବେ ବି ସାମ୍ନାକୁ ଆସିନାହିଁ ବା ସ୍ପଷ୍ଟ ହୋଇନାହିଁ। ଯାହା ଆଲୋଚନା ହେଉଛି କି ବା ଚର୍ଚ୍ଚା ହେଉଛି, ଏଇ ବିଷୟରେ ଆଲୋଚନା ହେବ। ଗୋଟିଏ ଡୋକଲାମ ପ୍ରସଙ୍ଗ କୁହାଯାଇପାରେ ଏବଂ ଆଉ ଗୋଟେ କଥା କୁହାଯାଉଛି ଏ ଯେଉଁ ଜୈଶ ଏ ମହମ୍ମଦର ଯିଏ ଥିଲେ ମୁଖ୍ୟ ମାସୁଦ ଆଜହର, ତାଙ୍କୁ ନେଇ ଯେଉଁ ବିବାଦ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଯେହେତୁ ଆପଣ ଏଇ ନଜରରେ ରଖିଛନ୍ତି, ଆଖି ଆଗରେ ରଖିଛନ୍ତି ଏ ବିଷୟକୁ, ଏବଂ କେମିତି ଦେଖୁଛନ୍ତି, କେଉଁ କେଉଁ ପ୍ରସଙ୍ଗ ଆପଣଙ୍କ ହିସାବରେ ଭାବୁଛନ୍ତି ଏଇ ଯେଉଁ ଆଲୋଚନା ହେବ ଦୁଇ ଜଣଙ୍କ ମଧ୍ୟରେ କେଉଁ କେଉଁ ଦିଗକୁ ବିଶେଷ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଯେହେତୁ କୌଣସି ଏଜେଣ୍ଡା ପ୍ରକାଶିତ ହୋଇନାହିଁ, ତେଣୁ ଆମେ ଯାହା ଆଜି କରିବା ଗୋଟେ ଅନୁମାନ କରି କହିବା ଯେ ୟା ଆଲୋଚନା ହେଇପାରିବ, ୟାର ଫଳାଫଳ ହେଇପାରିବ।
ନିଶ୍ଚିତ ଭାବରେ
ସେଇଥିଲାଗି ତାକୁ ଏଟା ଶିଖର ସମ୍ମିଳନୀ ସ୍ତରରେ ଯାହା ଏଭଳି ଗୋଟେ ଅନୌପଚାରିକ ଖୁବ୍ କ୍ୱଚିତ ହୁଏ।
ବୋଲି କୁହାଯାଉଛି
ତେଣୁ ନିଶ୍ଚିତ ଭାବରେ ଦ୍ୱିପାକ୍ଷିକ ବିଷୟବସ୍ତୁ ସହିତ ଅନ୍ୟ ମଧ୍ୟ ବହୁ ବିଷୟବସ୍ତୁର ଆଲୋଚନା ହେବାର ସମ୍ଭାବନା ରହିଛି।
ଓକେ।
ବର୍ତ୍ତମାନ ଭାରତର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପ୍ରଥମ କଥା ହେଉଛି ଯେ ଡୋକଲାମ ଏବଂ ଆମ ସୀମାରେ ଯେଉଁ ଅସ୍ଥିରତା ଏବଂ ଅଶାନ୍ତି ରହିଛି ତା ହୁଏତ ଆଲୋଚନା ହୋଇପାରେ। ତା ଛାଡ଼ି ବିଶ୍ୱରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଯେଉଁଥିରେ ଚୀନ ଏବଂ ଭାରତର ଭୂମିକାର ବିଷୟରେ ମଧ୍ୟ ଆଲୋଚନା ହେଉଛି। ଯଥା ମୁଁ ଆପଣଙ୍କୁ ଗୋଟେ କହିବି ଯେ ଯେମିତି ଚୀନ ପାକିସ୍ତାନ ଇକୋନୋମିକ୍ କରିଡର, ଆମେରିକାର ସଂରକ୍ଷଣାତ୍ମକ ବା ଯାହାକୁ ପ୍ରୋଟେକ୍ସନିଜିମ୍ ଟ୍ରେଡ୍ ନୀତି ଯାହା ବିଶ୍ୱ ବାଣିଜ୍ୟକୁ ପ୍ରଭାବିତ କରିବ। ଅନ୍ୟ କଥା ହେଉଛି ଯେ ସିରିଆରେ ଯେମିତି ସାରା ପୃଥିବୀ ଗୋଟେ ବିଭକ୍ତ ହୋଇଗଲା, ଗୋଟେ ପଟେ ଆମେରିକା, ୟୁରୋପିଆନ ରାଷ୍ଟ୍ର ଏବଂ ଅନ୍ୟ ପଟେ ରୁଷ, ଚୀନ, ପାକିସ୍ତାନ ଏବଂ ଇରାନ। ଏଥିରେ ଭାରତର ମଧ୍ୟ ବହୁତ ସେନ୍ସିଟିଭ ଇସ୍ୟୁ ଏଗୁଡ଼ିକ। ତେଣୁ ଏ ଯେଉଁ ପରିବର୍ତ୍ତନ ଲାଗିଛି, ଆଜି ସକାଳେ ଆପଣ ଯେଉଁ ଦେଖିଲେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆର ଯେଉଁ ଅଗ୍ରଗତି ହେଲା ତାଙ୍କର ସମ୍ପର୍କରେ, ଏ ସବୁଗୁଡ଼ିକୁ ଦେଖି ଭାରତ ଏବଂ ଚୀନର ଗୋଟିଏ ଭୂମିକା ରହିଛି ଏ ଯେଉଁ ପରିବର୍ତ୍ତନ ଗୋଟା ଘଟୁଛି। ତେଣୁ ଦ୍ୱିପାକ୍ଷିକ ବିଷୟବସ୍ତୁରୁ ଡୋକଲାମ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ସହିତ ଏଗୁଡ଼ିକ ଉପରେ ମଧ୍ୟ ମୁଁ ଭାବୁଛି ଦୁଇ ନେତା ନିଶ୍ଚିତ ଭାବରେ ଆଲୋଚନା କରିବେ। ତା ମଧ୍ୟରେ ହୁଏତ କିଛି ଗୁଡ଼ିକ ଡୋକଲାମ କଥା ଉଠିପାରେ, ଅନ୍ୟ କଥା ଉଠିପାରେ, କିନ୍ତୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ସେମାନେ ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଘଟୁଛି ତା ଉପରେ ମଧ୍ୟ ଆଲୋଚନା କରିବେ।
ଏଥିସହିତ ଯଦି ଦେଖିବା, ଯେଉଁ ଗୋଟେ ଭାତୃଭାବ ଗୋଟେ ସୃଷ୍ଟି କରିବା ପାଇଁ ଗୋଟେ ମଧ୍ୟ ପ୍ରୟାସ ମଧ୍ୟ କରିପାରନ୍ତି ଭାରତ ଆଉ ଚୀନ ଭିତରେ।
ନାଇଁ, ଭ୍ରାତୃଭାବ କରିପାରନ୍ତି। ଆଗରୁ ମଧ୍ୟ ଆମେ ଭ୍ରାତୃଭାବ ବିଷୟରେ ବିଶ୍ୱାସ କରୁଥିଲା, କିନ୍ତୁ ଆମର ଯେଉଁ ଅନୁଭବ ଗତ 60 ବର୍ଷ ଧରି ରହିଛି, ସେଥିରେ ମୁଁ ଭାବୁଛି ଗୋଟେ ସମୟ ଆସିଛି ଏବଂ ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀ, ଆମ ଯେଉଁମାନେ ନୀତି ନିର୍ଦ୍ଧାରକ, ସେମାନେ ସତର୍କତା ଏବଂ ସାବଧାନତା ଅବଲମ୍ବନ କରିବେ।
ନିଶ୍ଚିତ ଭାବରେ। ଓକେ।
ତାର କାରଣ ହେଉଛି ଚୀନର ଯେଉଁ ଆଭିମୁଖ୍ୟ ରହିଛି ସେ ଗୋଟିଏ ଭିନ୍ନ ପ୍ରକାର। ତାର ବର୍ତ୍ତମାନ ଯେହେତୁ ସାମରିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସେ ବର୍ତ୍ତମାନ ଗୋଟିଏ ଅବସ୍ଥାରେ ଆସିଛି ଆମେରିକାକୁ ଚ୍ୟାଲେଞ୍ଜ କଲା ଭଳିଆ। ତାର ଅଭିଳାଷ ରହୁଛି, ଆକାଂକ୍ଷା ରହିଛି ଯେ ବିଶ୍ୱର ନେତୃତ୍ୱ ନେବ ଏବଂ ଏସିଆରେ ନିର୍ଦ୍ୱନ୍ଦ୍ୱରେ ତାର ନେତୃତ୍ୱ ଯେମିତି ଅନ୍ୟମାନେ ଗ୍ରହଣ କରନ୍ତି, ଏଇଟା ତାଙ୍କର ଆଭିମୁଖ୍ୟ। ଏଥିରେ କୌଣସି ସନ୍ଦେହ ରହିବା ଅନୁଚିତ। ସେଇ ପାରାମିଟର ଭିତରେ ରହି ଆମକୁ ଆମର ରଣକୌଶଳକୁ ଠିକ୍ କରିବାକୁ ପଡ଼ିବ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ମୋଦି ସେଗୁଡ଼ିକୁ ଦୃଷ୍ଟିରେ ରଖି କିଛି ପଦକ୍ଷେପ ନେବେ।
ଓକେ, ମୋ ସହିତ ସ୍ତମ୍ଭକାର ଅଛନ୍ତି ପ୍ରୀତିଶ ଆଚାର୍ଯ୍ୟ। ସୁଧା ଆଚାର୍ଯ୍ୟ, ଯେଉଁ କଥା ସୁଧା ବେଉରିଆ କହୁଛନ୍ତି, ଗୋଟେ ଚାଇନା ମଧ୍ୟ ଗୋଟେ ନିଜକୁ ସେତିକି ସୁଦୃଢ଼ ମନେ କଲାଣି ସାରା ବିଶ୍ୱରେ ଏବଂ ଯେହେତୁ ସିଏ ଗୋଟେ ନେତୃତ୍ୱ ନେବାକୁ ଗୋଟେ ଆଗଭର ହେବାକୁ ଯାଉଛି ବା ଗୋଟେ ପ୍ରୟାସ ଆରମ୍ଭ କରିଛି, ଏଭଳି ମୁହୂର୍ତ୍ତରେ ଯଦି ଦେଖିବା ଭାରତ ଏବଂ ଚୀନ ଯେଉଁ ଆଲୋଚନା, ବିଶେଷ କରି ଯେଉଁ କୁହାଯାଉଛି ଚାଇନାର ନିଶ୍ଚିତ ଭାବରେ ତାର ଗୋଟେ ରହୁଛି ଅଭିଳାଷ ରହୁଛି କି ମୁଁ ନେତୃତ୍ୱ ନେବି, ଯାହାକି ଶ୍ରୀଯୁକ୍ତ ବେଉରିଆ କହୁଥିଲେ ବିଶ୍ୱ ସ୍ତରରେ। ତେଣୁ ଏଇ ଯେଉଁ ଆଲୋଚନାଟା ହେବ, କାହା ତରଫରୁ ଆପଣ ଅନୁଭବ କରୁଛନ୍ତି ବେଶୀ ଗୁରୁତ୍ୱ ଦିଆଯିବ? ଯଦି ଚୀନ, ଯାହା ଶ୍ରୀଯୁକ୍ତ ବେଉରିଆ କହୁଛନ୍ତି ତାଙ୍କ କଥାକୁ ଯଦି ଦେଖିବା, ଯେହେତୁ ଚୀନ ନେତୃତ୍ୱ ନେବାକୁ ଚେଷ୍ଟା କରୁଛି, ତେଣୁ ସମସ୍ତଙ୍କୁ ସାଙ୍ଗରେ ରହିବା ପାଇଁ ସେ ଉଦ୍ୟମ କରିବ, ସେଇଟା ଗୋଟେ ପଏଣ୍ଟ ହେଇପାରେ ବା ଚୀନ ଅଧିକ ଗୁରୁତ୍ୱ ଦେଇପାରେ ଏଇ ଆଲୋଚନାକୁ ଏବଂ ଅଧିକ ସଫଳ ହେବା ପାଇଁ ଚେଷ୍ଟା କରିବ। ଯଦି ଭାରତ କ୍ଷେତ୍ର ଦେଖିବା, ଯେହେତୁ ଡୋକଲାମ ଇସ୍ୟୁ ଅଛି ଏବଂ ଯେଉଁ ମହମ୍ମଦ ମାସୁଦ ଆଜାର କଥା ଅଛି, ସେ ଦିଗକୁ ଦେଖିବା, ଯଦି ଦୁଇ ଜଣଙ୍କ କଥା ଦେଖିବା, ତେବେ ଆପଣ କ'ଣ ଅନୁମାନ କରୁଛନ୍ତି ଯେଉଁ ଆଲୋଚନାଟା ହେବ, ଯେଟା ଅନୌପଚାରିକ ଏବଂ ଚର୍ଚ୍ଚା ତ ହେଉଛି କେବଳ ଆଲୋଚନା ନେଇକି ଏବଂ ସ୍ପଷ୍ଟ ହୋଇପାରୁନି ଚିତ୍ର କେଉଁ ଆଜେଣ୍ଡାରେ ସେମାନେ ଆଲୋଚନା କରୁଛନ୍ତି। ଯଦି ଶ୍ରୀଯୁକ୍ତ ବେଉରିଆଙ୍କ କଥାକୁ ଦେଖିବା ଏବଂ ଏପଟେ ଆମ ଭାରତର ସ୍ଥିତିକୁ ଦେଖିବା, କାହାର ବିଶେଷ ଗୁରୁତ୍ୱ ଦେବେ ଏଇ ଆଲୋଚନା, ମାନେ କେଉଁ ପକ୍ଷର ଅଧିକ ଗୁରୁତ୍ୱ ରହିବ କି ଆଲୋଚନା ସଫଳ ହଉ ବୋଲି ଆପଣ ଅନୁମାନ କରୁଛନ୍ତି?
ଗୋଟେ ଚୀନ ପକ୍ଷରୁ ଯଦି ଦେଖିବେ, ଯଦି ଗୋଟେ ଅବସର ସାର୍ ଯେଉଁଟା କହୁଥିଲେ ଯେ ୱାର୍ଲଡର ଗୋଟେ ଲିଡରସିପ୍ ଯଦି ସେ ଆଶା କରୁଛି, ଆକାଂକ୍ଷା ରଖିଛି, ତାହେଲେ ଏସିଆ ଭିତରେ ତାକୁ ନିର୍ଦ୍ୱନ୍ଦ୍ୱରେ ଆଉ ଗୋଟେ କନସେନସସ୍ ଗୋଟେ ମିଳିବା କଥା, ଚୀନର ଯେଉଁ ଲିଡରସିପକୁ ସ୍ୱୀକାର କରିବା କଥା।
ଓକେ।
ସେଟା ଭାରତର ଯେତେବେଳେ ଯାଏ ସ୍ୱୀକୃତି ନ ମିଳିଛି, ଜାପାନର ଗୋଟେ ଯଦି ସ୍ୱୀକୃତି ନ ମିଳିଛି, ତାହେଲେ ସମ୍ଭବ ନୁହଁ। ଏବେ ତାଙ୍କ ପକ୍ଷରୁ ପ୍ରୟାସ ହେବ ଯେ କେମିତି ଭାରତର ୟା ପାଇଁ ଗୋଟେ ଔପଚାରିକ ହଉ ଅନୌପଚାରିକ ହଉ ସ୍ୱୀକୃତି ମିଳୁ। ଚାଇନା ଆମ ତୁଳନାରେ ବହୁତ ବଡ଼, ଇକୋନୋମିକାଲି ବହୁତ ବଡ଼, ଜିଓଗ୍ରାଫିକାଲି ବହୁତ ଆଗରେ, କିନ୍ତୁ ସ୍ୱୀକୃତିଟା ଅଲଗା କଥା।
ନିଶ୍ଚିତ ଭାବରେ।
ଛୋଟିଆ ଦେଶଟି ବି ନର୍ଥ କୋରିଆ ସେ ଆମେରିକାକୁ, ୟୁଏସ୍କୁ ଧମକେଇ ଦେଇପାରେ। ତ ସେ ସ୍ୱୀକୃତି ଯଦି ନ ମିଳିବ ତାହେଲେ ତା ପାଇଁ ଇଏ ହେବ। ଭାରତ ପକ୍ଷରୁ ଯଦି ଦେଖିବେ, ଏବେ ଗୋଟେ ଯେଉଁଟା 2017ରେ ଆମର ରିଲେସନସିପ୍ ବହୁତ ଖରାପ ହେଇଯାଇଥିଲା ଚୀନ ଆଉ ଭାରତ ମଧ୍ୟରେ। ଆଉ ସେଇ ସ୍ଥିତିରେ ଆମେ ସେ ଷ୍ଟାଟସ୍କୁ ମେଣ୍ଟେନ୍ କରିବା, ପୂର୍ବ ସ୍ଥିତି ଯେଉଁଟା ପ୍ରି 2017 ସ୍ଥିତି ଯଦି ମେଣ୍ଟେନ୍ କରିବାକୁ ଚାହିଁବା, ତାହେଲେ ଆମ ପାଇଁ ଶାନ୍ତି ହିଁ ସବୁଠାରୁ ଉଚିତ ମାର୍ଗ ହେବ। ଆଉ ଯେଉଁଟାକି କେତେ ସଫଳ ହେବେ ଅଲଗା କଥା, କିନ୍ତୁ ଭାରତ ସଦା ସର୍ବଦା ଚାହିଁବ, କାହିଁକି ମିଲିଟାରୀଲି, ଇକୋନୋମିକାଲି, ଜିଓଗ୍ରାଫିକାଲି କୌଣସି ଦୃଷ୍ଟିରୁ ମଧ୍ୟ ଏବେ ଆମକୁ ସେଟା maybe it may not sound very good, ଲେକିନ୍ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମେ ତାଙ୍କ ସାଙ୍ଗରେ ଏବେ ଟକ୍କର ଦେଇପାରିବା ମିଲିଟାରୀଲି, ଏବେ ତାଙ୍କ ସାଙ୍ଗରେ ଯୁଦ୍ଧ କରିବା, କୌଣସି ଛୋଟ ଦେଶ ସାଙ୍ଗରେ ବି ଯୁଦ୍ଧ କରିବା କଥା ନୁହଁ, କିନ୍ତୁ ବଡ଼ ଦେଶ ସାଙ୍ଗରେ ଆପଣ କାହିଁ ଯୁଦ୍ଧ କରିବେ? ତ ସେଇ ସ୍ଥିତିରେ ଯେମିତି ଚାଇନା ଆଉ ପାକିସ୍ତାନ ଇକୋନୋମିକ୍ କରିଡୋର, ସେଇଟା ଗୋଟେ ଏମିତି ଗୋଟେ ସ୍ଥିତି ଯେ ଅକ୍ସାଇ ଚୀନ ଉପରେ ତାର ଯେଉଁ କରିଡୋର ଯିବ, ଆଉ ସେଇଟା ଭାରତର ପୁରା ଦାବି ରହିଛି ଯେ ସେଇ ଜାଗାଟା ଆମର, ମାନେ ଭାରତ ଉପରେ ସେ କରିଡୋର ପଳେଇଲାଣି ଆଉ ପାକିସ୍ତାନର ସପୋର୍ଟ। ଯେମିତି ଆପଣ କହୁଥିଲେ ମସୁଦ ଆଝାରକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କଲା ପରେ ଚାଇନା ତାକୁ ଘୋଷଣା କରୁନି, ତାକୁ ପ୍ରୋଟେକ୍ସନ୍ ଦେଉଛି, ଏ ଦେଇ ଆସୁଛି।
ଏବେ ବି ଦେଇ ଆସୁଛି।
ଏ ଯେଉଁ ଡୋକଲାମ ଇସ୍ୟୁ ଯେମିତି ହେଲା ଯେ ଅଲମୋଷ୍ଟ ଦେ ୱେର୍ ସେ ପୁରା କମିଂ ଟୁ ଇଣ୍ଡିଆ, ଏଇ ସ୍ଥିତିରେ ଇଣ୍ଡିଆ ତାର ସ୍ୱାର୍ଥକୁ କେତେ ପ୍ରୋଟେକ୍ସନ୍ କରିପାରିବ, କେତେ ସୁରକ୍ଷା ଦେଇପାରିବ, ସେଟା ଆମ ପାଇଁ ଚିନ୍ତାର କଥା। ଆମେ କାହିଁକି ଭାରତ ପକ୍ଷରୁ ଆମେ ଚାହିଁବା ଯେ ଆମର ସ୍ୱାର୍ଥ ହିଁ ଇଏ ହଉ। ଆଉ ସବୁବେଳେ ଆଜି ଏ ଯେଉଁ ଗତ 200 ବର୍ଷର ଯେଉଁ ରାଷ୍ଟ୍ରବାଦର ଇଏ ଯେଉଁ ଇମର୍ଜେନ୍ସ ହେଇଛି, ସେଥିରେ କୌଣସି ଦେଶ ସେ ରାଷ୍ଟ୍ରବାଦର ନିଜର ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠିକିରି କୌଣସି କଥା କହିବାଟା ବହୁତ କଷ୍ଟକର କଥା। ଇଭେନ୍ ଚାଇନାର ଯେଉଁ ରିଭଲ୍ୟୁସନକୁ ଆମେ ଇତିହାସରେ ଆମେ ଦେଖନ୍ତି ଗୋଟେ ରେଡିକାଲ ନ୍ୟାସନାଲିଷ୍ଟ ମୁଭମେଣ୍ଟ, ଯେ ରଷିଆର ଯଦି ଆପଣ ରିଭଲ୍ୟୁସନକୁ ଦେଖିବେ, ସେଟା ଗୋଟେ କିସମର ରେଡିକାଲ ନ୍ୟାସନାଲିଷ୍ଟ ମୁଭମେଣ୍ଟ। ରେଡିକାଲ ମୁଁ ଏଇଥିପାଇଁ ଯୋଡ଼ୁଛି ଯେ ସେଥିରେ ଯେଉଁ ପେଜେଣ୍ଟର ଇସ୍ୟୁଜକୁ ନିଆଗଲା, ୱାର୍କର୍ସର ଇସ୍ୟୁକୁ ନିଆଗଲା, ସାଧାରଣ ମଣିଷର ଇସ୍ୟୁକୁ ନିଆଗଲା, ଯେଉଁଠି ଭାରତ କ୍ଷେତ୍ରରେ ହୁଏତ ସେତେ ଦମ୍ଭର ସହିତ ଆମେ ନେଇନଥିଲେ। Otherwise it was a nationalist movement, nationalist revolution. ଆଉ ସେଇଥିରେ ଯେଉଁ ଏଇ ଯେଉଁ ଚାଇନା ତାର ନିଜର ସ୍ୱାର୍ଥକୁ କୌଣସି ଜାଗାରେ ବଳି ଦେଇକିରି ଆଉ କାହାକୁ ସାହାଯ୍ୟ କରିବ କି ଭାରତ ନିଜର ସ୍ୱାର୍ଥକୁ ବଳି ଦେଇକିରି ଆଉ କାହାକୁ ସାହାଯ୍ୟ କରିବ, ଏଇଟା ଆଜିର ସମୟରେ କମ ସେ କମ 21st
ତାର ତ ଯୋଉ ଆଲୋଚନା ରହୁଛି, ଏପରି ଗୋଟେ ଦିଗର ମଧ୍ୟ ଅନେକ ସମ୍ଭାବନା ସାମ୍ନାକୁ ଆସୁଛି।
ହଁ, ଯେ ଆମେ ଆମର ସ୍ୱାର୍ଥକୁ ଆମେ ଛାଡ଼ି ପାରିବେ ନାହିଁ, ସେମାନେ ମଧ୍ୟ ସେମାନେ ତାଙ୍କ ସ୍ୱାର୍ଥକୁ ଛାଡ଼ି ପାରିବେନି।
ହଁ, ଓକେ, ହଁ।
ସେଇ ସ୍ଥିତିରେ ଆମେ କେତେ ଆଡ଼ଜଷ୍ଟ କରିବେ, ତାମାନେ ୱିଥ୍ ୱାନ୍ ଆନଦର କେତେ ଆଡ଼ଜଷ୍ଟ କରିପାରିବେ ସେଇଟା ବଡ଼ କଥା।
ହଁ, ଓକେ,
ଯଦି ଆଡ଼ଜଷ୍ଟ କରିପାରିବେ ତାହେଲେ ଶାନ୍ତି ରହିବ। ଯଦି ଆମେ କହିବା ଆମର ସ୍ୱାର୍ଥ ମୋଟେ ଆମେ ଛାଡ଼ିବାକୁ ନାରାଜ, ତାହେଲେ ବୋଧ it will be more tensionful, and again tensionful ଯଦି ହେଲା ସେଟା କାହା ସ୍ୱାର୍ଥରେ ଯିବ? ଆମ ସ୍ୱାର୍ଥରେ ଯିବ ନା ତାଙ୍କ ସ୍ୱାର୍ଥରେ ଯିବ? କାହିଁକି already China is a militarily more powerful country.
ମୋର ନିଶ୍ଚିତ ଭାବରେ।
ଯଦି if we take it to a extent beyond a limit, ତାପରେ ସେଟା ଆମ ପାଇଁ କ୍ଷତିକାରକ ହେବ। ସେଟା ସେଇ ସବୁ ଦୃଷ୍ଟିକୁ ରଖିକିରି ଆମେ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି and he is a able person, ଆଉ ମୁଁ ଭାବୁଛି he will be able to protect the interest of India.
Okay, ମୋ ସହିତ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ଦାସ, ଦେଖିବା ଯାହା ଆମେ ଆଲୋଚନା କରୁଛେ, ଗୋଟେ ଭାରତ ଆଉ ଚାଇନା ଗୋଟେ ଆଲୋଚନା ଆରମ୍ଭ ଅଲରେଡି ହୋଇସାରିଛି। ଯଦି ଦେଖିବା ଦୁଇ ତିନୋଟି ପ୍ରସଙ୍ଗ ସାମ୍ନାକୁ ଆସୁଛି, ଆପଣ ଡୋକଲାମ ପ୍ରସଙ୍ଗ ହେଇପାରୁ ବା ମାସୁଦ ଆଝାରଙ୍କ ପ୍ରସଙ୍ଗ ହେଇପାରେ, କିନ୍ତୁ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ ବିଷୟ ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଏବଂ ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି, ଗୋଟେ କଥା ହେଉଛି ଚାଇନା ନିଶ୍ଚିତ ଚେଷ୍ଟା କରିବ ଗୋଟେ ସମ୍ପର୍କ ବୃଦ୍ଧି କରିବା ପାଇଁ ଏବଂ ଯେହେତୁ ସେ ଗୋଟେ ନିଜ ନେତୃତ୍ୱ ନେବାକୁ ଚେଷ୍ଟା କରୁଛି ବିଶ୍ୱସ୍ତରରେ। କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯାହା କହୁଥିଲେ, ସମସ୍ତେ ନିଜ ସ୍ୱାର୍ଥକୁ ଆଉ ଗୁରୁତ୍ୱ ଦେବେ ଆଲୋଚନାରେ, କେବେ କେହି ସ୍ୱାର୍ଥକୁ ଛାଡ଼ିବା ବି କଷ୍ଟକର ହେଇଯିବ। ତେଣୁ ଏଭଳି ସ୍ଥିତିରେ ଯଦି ଆମେ ଭାରତ କଥା ଦେଖିବା, ନିଶ୍ଚିତ ଭାବରେ ଭାରତର ସ୍ୱାର୍ଥ ଦେଖିବ ନିଶ୍ଚିତ ଭାବରେ ଏବଂ ଚାଇନା ମଧ୍ୟ ତା ସ୍ୱାର୍ଥ ଦେଖିବ ଏ ଆଲୋଚନାରେ, ଯେତେ ଯାହା ଆଶା ରଖିଥିଲେ ମଧ୍ୟ। ତେଣୁ ଏଭଳି କ୍ଷେତ୍ରରେ ଏଇ ଆଲୋଚନାକୁ ଯୋଉ ହବ, ଆଲୋଚନା ଯାହା ଆଲୋଚନା ଅଲରେଡି ଆରମ୍ଭ ହୋଇସାରିଛି, ଏଇ ଆଲୋଚନାର ଦିଗ କୁଆଡ଼େ ଯିବ ଆପଣ ଅନୁମାନ କରୁଛନ୍ତି?
ସୁଧାଂଶୁ, ଆମେ ଆଗେ ଜିଓ ଫିଜିକାଲ ସିଚୁଏସନ୍ କ'ଣ ଅଛି ତାକୁ ଦେଖିବା।
ଓକେ,
ଭାରତ ଏବଂ ଚାଇନା ଭିତରେ କ'ଣ ସମ୍ପର୍କ? 1956ରେ ଚାଇନାର ସାମ୍ରାଜ୍ୟବାଦୀ ନୀତି ତିବ୍ବତକୁ ଯେତେବେଳେ ମାଡ଼ି ବସିଲା, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ଭାରତ ସରକାରଙ୍କର ବିଦେଶ ନୀତି ଏତେ ସଫ୍ଟ ଥିଲା ଯେ ସେ ତାକୁ ପ୍ରୋଟେକ୍ଟ କରିପାରିଲେ ନାହିଁ, ଚ୍ୟାଲେଞ୍ଜ କରିପାରିଲେ ନାହିଁ। ଗୋଟିଏ କଥା କଲେ, ଦଲାଇ ଲାମା ଆସିଲା, ତାକୁ ଆଶ୍ରୟ ଦେଲେ। ସେ ଆନ୍ତର୍ଜାତିକ ବିଭିନ୍ନ ଆମେରିକା ଅନ୍ୟାନ୍ୟ ରାଷ୍ଟ୍ରର ଚାପ ଫଳରେ ଏଇଟା ଭାରତ ଚାହୁଁନଥିଲା ଦଲାଇ ଲାମା ଆସନ୍ତୁ। ଇଏ ତ ଗୋଟାଏ କଥା ଗଲା। 1962ରେ ଭାରତବର୍ଷ 1947ରେ ସ୍ୱାଧୀନତା ପାଇଲା। 47 ମସିହାରୁ ବା ତା ପୂର୍ବରୁ ଭାରତ କାହାର ଭୂଖଣ୍ଡ ଦଖଲ କରିନି। ଯେତେବେଳେ ବ୍ରିଟିଶ ସରକାର ଥିଲେ, ଯେଉଁ ମାକମୋହନ ଲାଇନଟା ଯାଇଛି ଅରୁଣାଚଳରୁ ଏପର୍ଯ୍ୟନ୍ତ ପାକିସ୍ତାନ ପର୍ଯ୍ୟନ୍ତ ଭାରତ ଚାଇନା ବର୍ଡରରେ, ତାକୁ ସେତେବେଳେ ଚାଇନା ପ୍ରୋଟେଷ୍ଟ କରିନଥିଲା, କାରଣ ଚାଇନାର ସେତେବେଳେ ଇକୋନୋମି ଠିକ୍ ନଥିଲା, ଚାଇନାର ସାଇନ୍ସ ଠିକ୍ ନଥିଲା, ଚାଇନାର ସିଚୁଏସନ୍ ଠିକ୍ ନଥିଲା। ତେଣୁ ଚାଇନା ତାକୁ ଅପୋଜ କରିପାରିନଥିଲା। ଚାଇନା କେତେବେଳେ ଅପୋଜ କଲା? ଏଠି ନେହେରୁ ଆସିକିରି ଚାଉ ଏନ୍ ଲାଇକୁ ପଞ୍ଚଶୀଳ ନୀତିର ବାଣୀ ଶୁଣେଇ ତାକୁ ଯେମିତି ଆଜି ମୋଦିଙ୍କୁ ସମ୍ବର୍ଦ୍ଧନା ଚାଇନାରେ ଦିଆଯାଉଛି, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସେଇଭଳିଆ ସମ୍ବର୍ଦ୍ଧନା ଦେଇଥିଲେ ଚାଉ ଏନ୍ ଲାଇକୁ। ଫେରିଗଲା ପରେ 1962 ମସିହାରେ ସେ ଅରୁଣାଚଳ ପ୍ରଦେଶର 60,000 ବର୍ଗ କିଲୋମିଟର ଆଜି ପର୍ଯ୍ୟନ୍ତ ଦଖଲରେ ଅଛି। ବର୍ତ୍ତମାନ ଚାଇନା ପଲିସି ଦୃଷ୍ଟିରୁ
ତା ଅର୍ଥ ଆପଣଙ୍କ କଥାରୁ ସ୍ପଷ୍ଟ ହେଉଛି ଚାଇନାର ବିଶ୍ୱାସଘାତକତା ଯଦି ରହିଛି।
ମୁଁ ସେଇଟା ଟିକେ କରିଦେଉଛି ସ୍ପଷ୍ଟ।
ହଁ
ଭାରତବର୍ଷକୁ ଚାରିଆଡ଼କୁ କେମିତି ଘେରିଲାଣି ଯେ ଗୋଟେ କଥା ହେଉଛି, ସେ ଶ୍ରୀଲଙ୍କାରେ ତାର ନାଭାଲ ବେସ୍ କରିଛି, ସେ ବାଂଲାଦେଶରେ କରିଛି ଏବଂ ଆମର ଏଠି
ହୁଁ ହୁଁ ହୁଁ
ମିଆଁମାରରେ।
ମିଆଁମାରରେ କରିଛି ଏବଂ ନେପାଳ ପର୍ଯ୍ୟନ୍ତ ରାସ୍ତା ଆଣିଲାଣି।
ହଁ, ଓକେ।
ଇଆଡ଼େ ଯେଉଁ ଇକୋନୋମିକ୍ କରିଡରଟା ନେଇଛି, ଭାରତବର୍ଷର ଇମ୍ପୋର୍ଟାଣ୍ଟ ଜାଗା ଯେଉଁ କାଶ୍ମୀରର ଯେଉଁଟା ହୁଞ୍ଜ, ଗିଲଗିଟ୍ ଆଉ ଇଏ ଅକ୍ସାଇ ଚୀନ, ସେ ଅଞ୍ଚଳ ନେଇକି ନେଇଛି। ସେ ସମୟରେ ଭାରତ ସରକାର ପ୍ରତିବାଦ କରିପାରିଲେନି। ଏବେ ଡୋକଲାମ ଇସ୍ୟୁ ଯାଇଛି, ଲଦାଖରେ ଅନୁପ୍ରବେଶ କରୁଛି, ଉତ୍ତରାଖଣ୍ଡରେ ଅନୁପ୍ରବେଶ କରିଛି, ସାଡ଼େ ଯେଉଁ ଜାଗାରେ ବଦ୍ରିନାଥର ଉପର ଜାଗାରେ ସେଠି ମଧ୍ୟ ସେ ଅନୁପ୍ରବେଶ କରୁଛି। ଏବଂ ସେ ଚାହୁଁଛି, କାହିଁକିନା ଡୋକଲାମଟା ନେଇଗଲେ ଯେଉଁ ଚିକେନ୍ ନେକ୍ ଅଛି, ଭାରତବର୍ଷକୁ ଦ୍ୱିଖଣ୍ଡ କରିଦେଇପାରିବ। ସେ ଚିକେନ୍ ନେକ୍ଟା ଯେଉଁଟା ଆସାମ, ଅରୁଣାଚଳ ଇତ୍ୟାଦିକୁ ଜଏଣ୍ଟ କରୁଛି, ପଶ୍ଚିମବଙ୍ଗ ଅଛି, ବିହାର ଅଛି, ସେ ଚିକେନ୍ ନେକ୍ ପର୍ଯ୍ୟନ୍ତ ତାର ଦୃଷ୍ଟି ଅଛି। ଚାଇନା ଗୋଟେ ଆଉ ଭାରତବର୍ଷର ଲୋକ ସଂଖ୍ୟା ୱାର୍ଲଡର 40% ଲୋକ ସଂଖ୍ୟା। ଚାଇନାର ଇକୋନୋମି ଗୋଟେ ଭାଷ୍ଟ ଇକୋନୋମି, ଚାଇନାର ଟେକ୍ନୋଲୋଜି ଭାଷ୍ଟ ଟେକ୍ନୋଲୋଜି। ଚାଇନା ତାର ବିଜନେସ୍ ସ୍ୱାର୍ଥ ଦୃଷ୍ଟିରୁ ଦରକାର ଭାରତକୁ ନେବା ଏବଂ ଆମେରିକା ଆଡ଼କୁ ଭାରତ ଢଳୁଥିବାରୁ ସେ ବର୍ତ୍ତମାନ ଚାହୁଁଛି ଆମେରିକାର ଯେଉଁ ବର୍ତ୍ତମାନ ଯେଉଁ ରିଜିଡିଟି ବିଜନେସରେ ଯେଉଁ ପ୍ରକାର ଗୋଟେ ଫ୍ଲେକ୍ସିବିଲିଟି ନାହିଁ ଯାହା ଥିଲା, ତେଣୁ ବର୍ତ୍ତମାନ ଚାଇନା ଚାହୁଁଛି ଇଣ୍ଡିଆକୁ ନେବ।
ତେଣୁ ଭାରତ ଭରସାରେ ସିଏ ଆଗକୁ ବଢ଼ିବା ପାଇଁ। ହଁ,
କିନ୍ତୁ ପାକିସ୍ତାନରେ ମହମ୍ମଦ ଅଜହର କେସ୍ ଦେଖ, ୱାର୍ଲଡର ଇତିହାସରେ, ୟୁଏନ୍ଓର ଇତିହାସରେ କେବେ ଗୋଟେ ଇଣ୍ଡିଭିଜୁଆଲ ପାଇଁ ଭେଟୋ ପ୍ରୟୋଗ କେବେ କରାଯାଇନଥିଲା। ୟା ପାଇଁ ତିନି ତିନି ଥର ଭେଟୋ ପ୍ରୟୋଗ କରାଯାଇଛି। ତାକୁ ୱାର୍ଲଡ କମ୍ୟୁନିଟି କରିସାରିଲେଣି, କହିସାରିଛି ଟେରରିଷ୍ଟ।
ତଥାପି ତାକୁ ଚାଇନା ସପୋର୍ଟ କରୁଛି।
ଚାଇନା ସପୋର୍ଟ
ଚାଇନାକୁ କୌଣସି ମତେ ବିଶ୍ୱାସ କରାଯାଇପାରେ ନାହିଁ।
ନିଶ୍ଚିତ ଭାବେ।
ଚାଇନା 1956 ମସିହାରୁ ତିବ୍ବତ ଭଳିଆ ଗୋଟେ ବଫର ଷ୍ଟେଟ୍ ଭାରତ ଆଉ ଚାଇନା ଭିତରେ ଥିଲା, ତାକୁ ମାଡ଼ି ବସିଲା। ଏବଂ ସେଠି ଯାହା, ଆଚ୍ଛା, ତାଙ୍କର ଦୁଇଟା ପଲିସି। ତାଙ୍କର ଜିଆଙ୍ଗଜିଙ୍ଗ ଯେଉଁ ପ୍ରୋଭିନ୍ସରେ ଉଇଗର ମୁସଲିମ୍ସ ଅଛନ୍ତି, ସେ ମୁସଲିମ ମାନେ ଦାଢ଼ି ରଖିପାରିବେନି, ନମାଜ କରିପାରିବେନି, ପ୍ରେୟାର କରିପାରିବେନି, ଜବରଦସ୍ତି କରୁଛି, ବୁର୍ଖା ପିନ୍ଧି ପାରିବେନି, ଏଭଳିଆ ଅତ୍ୟାଚାର କରୁଛି। ଇଆଡ଼େ ପାକିସ୍ତାନକୁ ସନ୍ତୁଷ୍ଟ କରି ରଖିଛି। ଭାରତ ଗୋଟା ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମର ସ୍ୱତନ୍ତ୍ରତା ଅଛି, ଏଠି ପ୍ରେସର ସ୍ୱାଧୀନତା ଅଛି, ଏଠି ଆମେ ଯାହା ତାହା ଆଲୋଚନା କରିପାରିବା। ଚାଇନାରେ ପ୍ରେସ୍ ନାହିଁ, ଚାଇନାରେ ସେକୁଲାରିଜିମ୍ ନାହିଁ।
ଓକେ,
ଏ ହେଉଛି ଚାଇନା। ତ ଚାଇନାକୁ ବିଶ୍ୱାସ କରାଯାଇପାରେ ନା। ସିଏ ତାର ସ୍ୱାର୍ଥ ଯେତେବେଳେ ଯାହା ସେ ସେଇଆ ୟୁଜ୍ କରିବ। ବର୍ତ୍ତମାନ ମୋଦି ଯାଇଛନ୍ତି, ଉଦ୍ୟମ ଠିକ୍ ଅଛି। ଟ୍ରାକ୍ 1, ଟ୍ରାକ୍ 2 ଡିପ୍ଲୋମାସି ସବୁବେଳେ ଚାଲେ, ତ ଟ୍ରାକ୍ 1 ଟ୍ରାକ୍ 2 ଚାଲେ। ଏଠି କିଛି ଗୋଟେ ଏଜେଣ୍ଡା ନାହିଁ, ମୋଦିଙ୍କର ଆଉ ଜିନପିଙ୍ଗଙ୍କର ଏଜେଣ୍ଡା ନାହିଁ, କିନ୍ତୁ ଗୋଟେ ବ୍ରଡ ରହିଛି ଏରିଆ ଯେଉଁ ବିଷୟରେ ନାଇଁ ସବୁ ବିଷୟରେ ଆଲୋଚନା କରାଯାଇପାରିବ।
ଆଲୋଚନା ତ ଏଜେଣ୍ଡା ନାହିଁ, ହଁ, କି ଏଇ ଦିଗରେ ହେଇପାରେ।
ସ୍କୋପ୍ ଅଛି, scope is there, scope is open.
okay, କିନ୍ତୁ ଗୋଟେ କଥା ଆପଣ ଯାହା ଆପଣଙ୍କ କଥା ଯାହା ସ୍ପଷ୍ଟ ହେଉଛି, ସ୍କୋପ ଅଛି, କିନ୍ତୁ ତାକୁ ବିଶ୍ୱାସ କେତେ ଦୂର ନିଆଯିବ ସେଇଟା ଆମର ସନ୍ଦେହ ଆସୁଛି ନିଶ୍ଚିତ ଭାବେ।
6ଟା ରାଉଣ୍ଡରେ ନାଇଁ, ସେଇଟା 6 ରାଉଣ୍ଡରେ ଯେଉଁ ଡିସ୍କସନ୍ ହେବ, ସେ ଡିସ୍କସନ୍ଟା ଗୋଟେ ଡ୍ରାଫ୍ଟେଡ୍ ହେବ, ଅନରିଟିନ୍ ୱାନ୍ ହେବନି।
ଓକେ
କିଛି ତ ଅନ୍ତର ରହିବ ଅବଶ୍ୟ, କିଛି ଡିଲ୍ ହେଇନି, କିଛି କ୍ଲୋଜ୍ ହେବନି, ଡିଲ୍ଟା କ୍ଲୋଜ୍ ନ ହେଇପାରେ, କିନ୍ତୁ ଗୋଟେ କିଛି ତ ଲେଖା ରହିବ, କିଛି ତ ରେକର୍ଡ ରହିବ।
ଓକେ, ନିଶ୍ଚିତ ଭାବରେ।
ତେଣୁ ଏଠି ଗୋଟେ କଥା ହେଉଛି, that will only serve as reference. ଭାରତର କୌଣସି ଗୋଟେ ବଡ଼ ଇଏ ସର୍ଭ କରିବାକୁ ଯାଉନାହିଁ।
Okay Okay, ଶ୍ରୀଯୁକ୍ତ ବେଉରିଆ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆଲୋଚନା ହେବା ଯାହା ଶ୍ରୀରାମ ଦାସ କହୁଛନ୍ତି, ବିଶ୍ୱାସକୁ କେତେ ଦୂର ନିଆଯିବ?
This is my opinion.
କାରଣ କି ଯେତେବେଳେ ଯାହା ତଥ୍ୟ ଅଛି, 1954 ମସିହାରେ ଚାଇନାର ନିଜସ୍ୱ ବିମାନ ନଥିଲା, ସେତେବେଳେ ଭାରତରୁ ବିମାନ ପଠାଗଲା, ତାଙ୍କୁ ଭାରତ ଅଣାଯାଇଥିଲା। ସେତେବେଳେ ଗୋଟେ 1958 ମସିହା ସିଏ ଚୀନ ନିଜସ୍ୱ ଫ୍ଲାଇଟ୍ କିଣିଲା ଏବଂ ସେଇ ସମୟରେ ମଧ୍ୟ ଯେଉଁ ଡକା ହେଇକି ଗୋଟେ ଚୁକ୍ତିନାମା ମଧ୍ୟ ହେଇଥିଲା। ତାପରେ ସିଏ ଯାଇକି ଯାହା ଶ୍ରୀରାମ ଦାସଙ୍କର ଅଛି, ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳକୁ ସେ କଭର କରିଗଲା। ତେଣୁ ଆଉ ଗୋଟେ ସନ୍ଦେହ ମତେ ଆସୁଛି, ଯଦି
ଏଟା ପଞ୍ଚଶୀଳ ନୀତି, ଭାଇ ଭାଇ ଚାଇନା ହିନ୍ଦୀ ଭାଇ ଭାଇ।
ହଁ, ପଞ୍ଚଶୀଳ ନୀତି, ଓକେ,
ପଣ୍ଡିତ ନେହେରୁ ପଞ୍ଚଶୀଳ ନୀତି, ଆଜି ମୋଦି ପଞ୍ଚଶୀଳ ନୀତି କରିଛନ୍ତି।
ହଁ।
ମୋଦି କହିଛନ୍ତି ସହଯୋଗ।
ତେଣୁ ଏଇ ଯୋଉ ଆଲୋଚନା ହଉଛି, ଗୋଟେ ସନ୍ଦେହ ଆସୁଛି ବି କେତେ ଦୂର ସେ ବିଶ୍ୱାସ ରହିବ ଦି ଜଣ ଭିତରେ।
ନାଇଁ, ଦେଖନ୍ତୁ, ଆମେ ଯଦି ଆମର ଅତୀତର ଅନୁଭୂତିକୁ ନେବା ତାହେଲେ ନିଶ୍ଚିତ ଭାବରେ ଆମକୁ ସାବଧାନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଚାଇନା ସାଙ୍ଗରେ କୌଣସି କଥା ଆଗେଇ ନେବା ପାଇଁ।
ଓକେ, ଆଲୋଚନା କଲା ପୂର୍ବରୁ, ହଁ ହଁ,
ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଚାଇନାର ଯେଉଁ ଆକାଂକ୍ଷା ରହିଛି ଗୋଟେ ବିଶ୍ୱ ନେତୃତ୍ୱ ନେବ, ସିଏ ଦେଖୁଛି ଏବଂ ଅନ୍ୟମାନେ ମଧ୍ୟ ସେ କଥା ସେଇ ଧରଣର ଚିନ୍ତା କରନ୍ତି ଯେ ଚାଇନାକୁ ଗୋଟିଏ ମାତ୍ର ଦେଶ ଏସିଆରେ ଯିଏ ପ୍ରତିହତ କରିପାରିବ, ଯାହାର ଅନ୍ତର୍ନିହିତ ଶକ୍ତି ଅଛି ଯେ ଚାଇନାର ଏ ଇଏକୁ ପ୍ରତିହତ କରିପାରିବ, ସେ ହେଉଛି ଭାରତବର୍ଷ।
ଓକେ,
ଇତିମଧ୍ୟରେ ଆଉ କେତେ ଗୁଡ଼ିକ ମଧ୍ୟ ଡେଭଲପମେଣ୍ଟ ହେଇଛି, ଯଥା ତାର ଯେଉଁ ସବୁଠୁ ବଡ଼ ବିଶ୍ୱ ନେତୃତ୍ୱ ନେବା ପାଇଁ ତାର ଯେଉଁ ସବୁଠୁ ବଡ଼ ପ୍ରକଳ୍ପ ଥିଲା BRI, Belt and Road Initiative, ସେଥିରେ ମଧ୍ୟ ଶିଥିଳତା ଆସିଯାଇଛି। ତେଣୁ ଚାଇନା ଖୋଜୁଛି କିଛି ରାସ୍ତା ଯେ କିଭଳି ସେଇ BRIଟାକୁ ଆଉ ଥରେ କ୍ରିୟାଶୀଳ କରିପାରିବ, ଚଳଚଞ୍ଚଳ କରିପାରିବ ଏବଂ ସକ୍ରିୟ କରିପାରିବ।
ଓକେ,
ସବୁ ଅନ୍ୟ ବହୁ ଦୃଷ୍ଟିରୁ ଦେଖିବାକୁ ଗଲେ ଚାଇନା ମଧ୍ୟ ଦେଖୁଛି ଯେ ଭାରତବର୍ଷକୁ ଯଦି ସିଏ ନିଜ ପଥରେ ନେଇ ଆସିପାରେ କିମ୍ବା କିଛି ସହମତି ଆଣିପାରେ, ତାହେଲେ ତାର ଯେଉଁ ଆକାଂକ୍ଷା, ଯେଉଁ ଲକ୍ଷ୍ୟ ଅଛି, ତାକୁ ଲକ୍ଷ୍ୟ ସାଧନ କରିବାକୁ ସୁବିଧା ହେଇପାରିବ।
ନିଶ୍ଚୟ ଲକ୍ଷ୍ୟ ସାଧନ ହେଇଯିବ, କିନ୍ତୁ ଲକ୍ଷ୍ୟ ସାଧନ ହେଲା ପରେ ବି ହୁଏତ ଭାରତ ପ୍ରତି ସେ ବିଶ୍ୱାସତା କରିପାରେ।
କରିପାରେ, ନିଶ୍ଚିତ ଭାବରେ କରିପାରେ, କାରଣ ଆମର ଯେତେକ ସମସ୍ୟା ରହିଛି ଚୀନ ସାଙ୍ଗରେ, ସେ ଆକ୍ସାଇ ଚୀନ କୁହନ୍ତୁ, ଅରୁଣାଚଳ ପ୍ରଦେଶ କୁହନ୍ତୁ, ଦଲାଇ ଲାମା କୁହନ୍ତୁ, ସେଗୁଡ଼ିକ ଏତେ ଶୀଘ୍ର ସମାଧାନ ହେବାର ସମ୍ଭାବନା ନାହିଁ।
ଓକେ,
ଏ ସମସ୍ୟା
ନୂଆ ହେଲା ଦକ୍ଷିଣ ଚୀନ ସାଗର, ଯୋଉଠି ତେଲ ପାଇଁକି ଭାରତର କମ୍ପାନୀ ଯାଇକି ସରକାରୀ କମ୍ପାନୀ ଖନନ କରୁଛି, ତାକୁ ଜାପାନ ଏବଂ ଅନ୍ୟାନ୍ୟ ଦେଶ ଭିଏତନାମ ସାହାଯ୍ୟ କରୁଛନ୍ତି। ଚାଇନା କ୍ଲେମ୍ କରୁଛି ସେଟା ସମ୍ପୂର୍ଣ୍ଣ ଚାଇନାର। ଏଠି ମଧ୍ୟ ଭାରତର ଉପସ୍ଥିତି ଅଛି, ସେଠି ମଧ୍ୟ କନଫ୍ରଣ୍ଟେସନ,
ଯାହା
ହଁ, ତେଣୁ
ସବୁଆଡ଼େ ଚାଇନା ସହିତ କନଫ୍ରଣ୍ଟେସନ।
ଶ୍ରୀରାମ ବାବୁ କହୁଥିଲେ ଯେଉଁ କଥା, ସିଏ
ମାଲଦୀପ୍ସ ଗୋଟେ ଛୋଟ ଦେଶ, ମାଲଦୀପ୍ସ ଭାରତଠୁ ପାଣି ପିଇବାକୁ ପାଉନଥିଲା, ନଉଥିଲା। ମାଲଦୀପ୍ସକୁ ଦଖଲ କରି ଯାଇଥିଲେ ଦଳେ ଆତଙ୍କବାଦୀ, ଭାରତ ତାକୁ ସୈନ୍ୟ ପଠେଇକିରି ମହମ୍ମଦ ଗରିମ ସମୟରେ ତାକୁ ରକ୍ଷା କରିଛି। ଏବେ ଚାଇନା ଡିପ୍ଲୋମାଟିକାଲି ଭାରତକୁ ସେଠୁ ଆଉଟ୍ କରି ଫୋପାଡ଼ି ଦେଇଛି। ଏଠି ଇଣ୍ଡିଆନ ସୋଲଜର ଯାଇପାରିବେନି, ଇଣ୍ଡିଆନ ଡିପ୍ଲୋମାଟ ମାନେ ଫେଲ୍, ଇଣ୍ଡିଆନ ରାଜନୀତି ଫେଲ୍।
ନାଇଁ
ତେଣୁ
ବର୍ତ୍ତମାନ ମାଲଦୀପ୍ସ ତାଙ୍କ ପହଞ୍ଚିବ।
ତାଙ୍କର
ଆଲୋଚନା ବେଳେ ନିଶ୍ଚିତ ଭାବରେ ଭାରତ ସରକାରଙ୍କ ତରଫରୁ ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆ ଦରକାର କି ଯାହା ବି ଆମେ ଆଲୋଚନା କରୁଛେ, ଯାହା ବି ଆମେ ନିଷ୍ପତ୍ତି ନେଉଛେ ଏବଂ ଯାହା ବି ଆମେ ଚୁକ୍ତିନାମା କରିବାକୁ ଯଦି କିଛି ନିଷ୍ପତ୍ତି ନେଉଛେ, ସେ ଦିଗରେ ମଧ୍ୟ ବିଚାର କରିବା ଦରକାର।
ନାଇଁ, ସେ ଆଲୋଚନାରେ ସେତେ ଜୋର ଦେଇକି କହିପାରିବେ କି ନାହିଁ ମୁଁ କହିପାରିବି ନାହିଁ, କାରଣ ସେ ଆଲୋଚନାର ବିଷୟବସ୍ତୁ କ'ଣ ରହୁଛି ଆମେ ଠିକ୍ ଭାବରେ ଜାଣିନୁ। କିନ୍ତୁ ଯାହା ଶ୍ରୀରାମ ବାବୁ କହୁଥିଲେ ଏବଂ ପ୍ରଫେସର ଆଚାର୍ଯ୍ୟ ମଧ୍ୟ କହୁଥିଲେ। ଦେଖନ୍ତୁ, ଇଏ କିଛି ବର୍ଷ ମଧ୍ୟରେ ଆମର ଅବହେଳା ଯୋଗୁଁ ଚାଇନା ଚାରିଆଡ଼େ ଆମକୁ ଘେରି ରହିଛି, ଷ୍ଟ୍ରିଙ୍ଗ ଅଫ୍ ପାର୍ଲସ ଭଳିଆ ଯୋଉଟା କହୁଛେ, ମିଆଁମାର,
ଓକେ, ନିଶ୍ଚିତ
ଷ୍ଟ୍ରିଙ୍ଗ
ବାଂଲାଦେଶ, ଶ୍ରୀଲଙ୍କା, ମାଲଡିଭ, ଗଦର ପୋର୍ଟ ଯେଉଁ ପାକିସ୍ତାନରେ, ଜିବୁତି ଆଫ୍ରିକାରେ, ସବୁ ଜାଗାରେ ସେ ତାର ଅଧିକୃତ
ଗଦର ପୋର୍ଟଟା
ଆଉ
କରି ରଖିଛି, ତାର ପୋର୍ଟ କରି ରଖିଛି, ସେଥିରେ ସାମରିକ ଉପସ୍ଥିତି ମଧ୍ୟ ରହିଛି।
ବାହିନୀ ଅଛନ୍ତି।
ତେଣୁ ତାଙ୍କର ଗୋଟେ ପ୍ଲାନ୍, ଯେଉଁ ଯୋଜନା, ସେ ଆଜିକାର ନୁହେଁ, ବହୁଦିନର ଆଗରୁ ଯୋଜନା।
ଓକେ,
ତେଣୁ ଆମକୁ ନିଶ୍ଚିତ ଭାବରେ ଚାଇନା ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରିବା, ନିଶ୍ଚିତ ଭାବରେ ଆମକୁ ସାବଧାନତାର ସହିତ କରିବାକୁ ପଡ଼ିବ।
ସେ ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଇଣ୍ଡୋ ଚୀନ ନୂଆ ମୋଡ଼। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବାକୁ ଚାହିଁବି ପ୍ରୀତି ଆଚାର୍ଯ୍ୟ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି, ଆଲୋଚନା ତ ହେବ ନିଶ୍ଚିତ, ଆଲୋଚନା ଅଲରେଡ଼ି ଆରମ୍ଭ ହୋଇସାରିଛି, କିନ୍ତୁ ଏ ଆଲୋଚନା ବେଳେ ଭାରତ ସରକାର ମଧ୍ୟ ଦେଖିବା କଥା କି ଚାଇନାର କ'ଣ ରହୁଛି ମେଣ୍ଟାଲିଟି। ବାରମ୍ବାର ପୂର୍ବରୁ ମଧ୍ୟ ଏଭଳି ହେଇଛି, ସେ ବିଶ୍ୱାସଘାତକତା କରିଛି ମଧ୍ୟ। ତେଣୁ ଏଭଳି ସ୍ଥିତିରେ ଭାରତର ସ୍ୱାର୍ଥ ଏବଂ ଅନ୍ୟପଟେ ବିଶ୍ୱାସଘାତକତା ଗୋଟେ ଆଶଙ୍କା, ଏକୁ ଦେଖିକି ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବା ଦରକାର, ଆଲୋଚନା ବେଳେ କୋଉଟାକୁ ବିଶେଷ ଗୁରୁତ୍ୱ ଦିଆଯାଇ ପାରିବ ଆପଣ ଅନୁମାନ କରୁଛନ୍ତି?
ନାଇଁ, ଗୋଟେ ତ ହେଲା ଯେ ଆମେ ରିସିଭିଂ ଏଣ୍ଡରେ ଯାହା ଆପଣ ଦେଖିବେ, 1949 ଯାଏଁ ଯେଉଁ ସିଚୁଏସନ୍ ଥିଲା ଚାଇନାରେ, ସେ 1920s 30sରେ ଦେଖିବେ they were much weaker than India, but 1949ର revolution ପରେ they are much stronger and gradually they are becoming stronger and stronger.
ହଁ,
ସେଟା ଗୋଟେ ରିଏଲାଇଜେସନ୍। ଆଉ ସେତେବେଳେ ଆମେ ରିସିଭିଂ ଏଣ୍ଡରେ, ଯେତେବେଳେ ଆମେ ରିସିଭିଂ ଏଣ୍ଡରେ ଆମେ କେତେ ଡିକ୍ଟେଟ୍ କରିପାରିବା। ଏବେ ଏ ଯେଉଁ ଆପଣ ନୂଆ ମୋଡ଼ ବୋଲିକିରି କହୁଛନ୍ତି, ତ ସେ ନୂଆ ମୋଡ଼ ସେ ଭିଜିଟିଂ ନିହାତି ଦରକାର, କଥାବାର୍ତ୍ତା ନିହାତି ଦରକାର। କଥାବାର୍ତ୍ତା ନହେଲେ ଅଲଗା ରାସ୍ତା କିଛି ନାହିଁ ଯେଉଁଟା ଆପଣ ସଲ୍ୟୁସନ୍ ପାଇପାରିବେ। କିନ୍ତୁ ସେଥିରେ ଆମେ ଆମର ସ୍ୱାର୍ଥକୁ ହାସଲ କରିବା ପାଇଁ ପ୍ରୟାସ ତ ହେବ, କିନ୍ତୁ ଚାଇନା ତାର କୌଣସି ମତେ କୌଣସି ସ୍ୱାର୍ଥକୁ ସେ ଛାଡ଼ିବାକୁ ଚାହିଁବ ନାହିଁ।
ଓକେ,
ଆଉ historically it has been proved ସେ ସିନ୍ସ ସେ ଅଦରୱାଇଜ ଯେ ଯେତେବେଳେ କମ୍ୟୁନିଷ୍ଟ ରିଭଲ୍ୟୁସନ୍ ହେଲା, India was tilting towards communism. ସେତେବେଳେ ରଷିଆ କମ୍ୟୁନିଜିମ୍ ତ ରଷିଆ, ସେଇ ବେଳାରେ ସେମାନେ ମାନି ପଞ୍ଚଶୀଳ ନୀତିକୁ ପୁରା ସମ୍ମାନ ଦେବାର ଥିଲା, ସମ୍ମାନ ଦେଇନାହାନ୍ତି।
ପୁରା ହଁ,
ଯେ ତାଙ୍କର ସେ ନ୍ୟାସନାଲିଷ୍ଟ ମୁଡ୍ରେ ତାଙ୍କର ନିଜର ସ୍ୱାର୍ଥ ହିଁ ତାଙ୍କ ପାଇଁ ସଦାବେଳେ ଇଏ ରହିଛି। ଏବେ ଅନେକ ଇସ୍ୟୁ ଅଛି, ଆମେ ଯେଉଁଟା ଇଏ କରୁଥିଲେ ଯେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ଯେଉଁଟା ବଡ଼ ଇଏ ଆଶା ମଝା ଯେଉଁ ମାସୁଦ ଆଝାର ତାକୁ ଗ୍ଲୋବାଲ ଟେରରିଷ୍ଟ କଲା ପରେ, ଘୋଷଣା କଲା ପରେ China is giving protection, China is fully giving protection.
ସେ ସମର୍ଥନ ଦେଉନାହାନ୍ତି।
ସେଇ ସ୍ଥିତିରେ ଆମେ ଯଦି ଚାଇନାକୁ ଯଦି ମନେଇ ପାରିବେ ଯେ now you declare Masood Azhar as global terrorist, ତାହେଲେ ଆମ ପାଇଁ ଗୋଟେ ନୂଆ ମୋଡ଼ ହେବ।
ନିଶ୍ଚୟ,
ଯଦି ଆମେ ତାକୁ ମନେଇ ପାରିବେ ଯେ ନା
ଇଣ୍ଡିଆନ ଡିପ୍ଲୋମାସି ନିଲ୍ ଡାଉନ୍ ହବନି। ମନେଇ ପାରିବ ମାନେ ଅର୍ଥ କ'ଣ? ନିଲ୍ ଡାଉନ୍ ହବ? ଟ୍ରାକ୍ ୱାନ୍ ଟ୍ରାକ୍ ଟୁରେ ହବ। ମନେଇବାର ଏଠି କିଛି ନାହିଁ। ତୁମର ସ୍ୱାର୍ଥ ଆମର ସ୍ୱାର୍ଥ, ତମର ପାୱାର ଆମର ପାୱାର, ତମର ଶକ୍ତି ଆମର ଶକ୍ତି।
ନାଇଁ, ସେଇ କେସ୍ରେ ନାଇଁ, ସେଇ କେସ୍ରେ ଯେଉଁଟା
ସିଧା ଏଠି କହୁଛି, ମନାମନି ମାନେ ତେଲେଇବ, ଖୋସାମତ କରିବ ଚାଇନାକୁ।
ଯାହା ବି ହଉ ଗୋଟେ ସେଟା ହିଁ ଅଲ୍ଟରନେଟିଭ୍। ଆଉ ଯଦି ଆପଣ ଯୁଦ୍ଧ ନାଇଁ, ଆପଣ ଯଦି ଯୁଦ୍ଧ କରିବେ କ'ଣ କରିବେ?
That is not alternative at all. That is not. ନାଇଁ, ଯୁଦ୍ଧର ମୁଁ କହୁନି, ମୁଁ ଯୁଦ୍ଧ କହୁନି। ତମେ ଗୋଟେ କଥା ଅଛି, you develop yourself. ଚାଇନାରେ କଲଚରାଲ ରିଭଲ୍ୟୁସନ ପରେ ସେଠି ଆସିଲା କମ୍ୟୁନିଷ୍ଟ। ଚାଇନାରେ କେତେ ଥର ଷ୍ଟ୍ରାଇକ୍ ହେଇକି ବନ୍ଦ ହେଇଛି। ଚାଇନା ବନ୍ଦ ହେଇଛି କି? ଚାଇନାରେ ଫ୍ୟାକ୍ଟ୍ରି ବନ୍ଦ, ଚାଇନାରେ ଅମୁକ ବନ୍ଦ। ତମେ ତ କହିଲ ଗୋଟେ ତମେ ପ୍ରୋଲେଟେରିଆନ ମାନଙ୍କ ପାଇଁକି କରିଛ। ତମେ ପେଟି ବୁର୍ଜୁଆ ହେଇକି, ବୁର୍ଜୁଆ ହେଇକି ବର୍ତ୍ତମାନ କ୍ୟାପିଟାଲାଇଜଡ କଣ୍ଟ୍ରି କେମିତି ହେଲ? ତମେ କାହିଁକି ଡେଭଲପ୍ କଲା ଚାଇନା? ସେଠି ଡେମୋକ୍ରାସି ନାହିଁ, ସେଠି ପେପର ନାହିଁ, ସେଠି ଷ୍ଟ୍ରାଇକ୍ ନାହିଁ, ସେଠି ତାଲାବନ୍ଦ ନାହିଁ, ସେଠି ଆନ୍ଦୋଳନ ନାହିଁ, ଗୋଟିଏ ପାର୍ଟିର ଶାସନ। ଭାରତବର୍ଷରେ ଏଇଟା ହେଇପାରିବ? ଭାରତବର୍ଷରେ ପ୍ରତିଦିନ ଆନ୍ଦୋଳନ, ପ୍ରତିଦିନ ତାଲାବନ୍ଦ, ପ୍ରତିଦିନ ଗୁଳିକାଣ୍ଡ।
ନାଇଁ, ଏବେ ଆମର ମୋର କହିବା କଥା, ଏବେ ଆମର କହିବା ଅନୁସାରେ ଭାରତ ଡେମୋକ୍ରେସିରୁ ବିଚ୍ଛିନ୍ନ ହେଇପାରିବ ନାହିଁ, ତିରୋହିତ ହେଇପାରିବ ନାହିଁ।
ଓକେ, ହଁ,
ଏଇ ଇଏ ଯଦି ଖାଲି ଏବେ ଆମେ ସବୁ ଷ୍ଟ୍ରାଇକ୍କୁ ବନ୍ଦ କରିଦେବା, ଆମେ ଚାଇନାକୁ
ଠିକ, ନିଶ୍ଚିତ ଭାବରେ। ହଁ, ସେ ଯୋଉ କଥା, ହଁ,
ନାଇଁ, ହେଇପାରେ। ଚାଇନା ବା ଡେଭଲପ୍ କଲା କେବଳ ଏଇଥିପାଇଁ, ସମସ୍ତଙ୍କୁ କାଟିଲା, cutting others neck, China became tall.
ନାଇଁ, ଯଦି ଆପଣ ଏବେ କହିବେ ଯେ ଆମେ democracy ଏବେ It can't be substantiated କି ଡେମୋକ୍ରେସିକୁ କାଟି ଦେଇପାରିଲେ ହିଁ, ତିରୋହିତ ହେଇପାରିଲେ ହିଁ ଆମେ ଚାଇନାକୁ ଟେକ୍ କେୟାର କରିପାରିବେ।
ତେଣୁ ଆମେ ଟ୍ରାକ୍ 2 ଟ୍ରାକ୍ 1 ଡିପ୍ଲୋମାସି ଚାଲୁ, କିନ୍ତୁ ଚାଇନାକୁ ବିଶ୍ୱାସ କରାନଯିବ।
ଓକେ, ସେ ତ ଯଦି ଆଲୋଚନା ହେଲା, କିଛିଟା ପଏଣ୍ଟ ଉପରେ ଆଲୋଚନା ହେଲା କି କି କେଉଁ କ୍ଷେତ୍ରରେ ସେଥିରେ ସମର୍ଥନ କରିବ ବା ସମର୍ଥନ ନ କରିବ। ଯଦି ଦେଖାଯିବ, ଯଦି ଦେଖିବା ଆମେ ମସୁଦ ଆଝାର କଥା ଦେଖିବା, ଯାହାକୁ କି ବିଶ୍ୱର ଆତଙ୍କବାଦୀ ଘୋଷଣା କରିବା ନେଇକି ବାରମ୍ବାର ଚାଇନା କହୁଛି ମୁଁ ସମୟ ଆସିଲେ ବିଚାର କରିବି।
ଗ୍ଲୋବାଲ ଟେରରିଷ୍ଟ।
ତେଣୁ ଏଭଳି ସ୍ଥିତିରେ ଯଦି ମସୁଦ ଆଝାରଙ୍କୁ କ୍ଷେତ୍ରରେ ସମର୍ଥନ ଦେଇଦିଏ ଚାଇନା, ଏଭଳି ସ୍ଥିତିରେ ବା ଏଇ ଆଲୋଚନାରେ କିଛି ଗୋଟେ ଫାଇଦା ନେବା ପାଇଁ, ତେବେ ସେ ଏଥିରେ ରାଜି ହେଇଯାଇପାରେ ଆପଣ ଅନୁମାନ କରୁଛନ୍ତି?
ଚାଇନା।
କାରଣ ମସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଭାବେ ଘୋଷଣାରେ ସମର୍ଥନ ଦେଲେ ତାହେଲେ କିଛି ଅସୁବିଧା ହେବ ନାହିଁ।
ବହୁତ ଅସୁବିଧା ହେବ।
ନାଇଁ, ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଏପର୍ଯ୍ୟନ୍ତ ଚାଇନା କାହିଁକି ମାସୁଦ କେସ୍ରେ ତାକୁ ନିନ୍ଦା କରିନାହିଁ କିମ୍ବା ଭାରତକୁ ସମର୍ଥନ କରିନାହିଁ।
ହଁ,
ତାର କାରଣ ହେଉଛି ଚାଇନାରେ ବି ମଧ୍ୟ ଆତଙ୍କବାଦୀର ଘଟଣା ସବୁ ଘଟୁଛି,
କାରଣ ଅଲରେଡି ଆମେରିକା, ଫ୍ରାନ୍ସ ସେମାନେ
ନାଇଁ,
ଆମେରିକା ବି ଘଟୁଛି।
ଅଲରେଡି ଦେଇ ସାରିଲେଣି ସମର୍ଥନ।
ଇଏ କେବଳ କେବଳ ପାକିସ୍ତାନକୁ ସମର୍ଥନ କରି ଗୋଟେ ବାଲାନ୍ସ ରଖିବା ପାଇଁ ଭାରତ ପାକିସ୍ତାନ ଭିତରେ,
ସୁଧାଂଶୁ, ଏକ୍ଜାକ୍ଟଲି,
ଓକେ, ଓ ସେଇଟା ମୁଖ୍ୟ କାରଣ ଆପଣ ଅନୁମାନ କରୁଛନ୍ତି।
ସେଇଥିପାଇଁ ଏଭଳି ଗୋଟେ କରିଛି। ୟେସ୍, ଆଉ ମୁଁ କିନ୍ତୁ ଭାବୁନି ଯେ ଖାଲି ମାସୁଦକୁ ଡିକ୍ଲେୟାର କରିଦେଲେ ଯେ ଆମର ଗୋଟେ ବିରାଟ ବିଜୟ ହେଇଯିବ, ସେଥିରେ ମଧ୍ୟ ମୁଁ ବିଶ୍ୱାସ କରେ ନା।
ଏକ୍ଜାକ୍ଟଲି ସୁଧାଂଶୁ। ଏବେ
କିଛିଟା ସୁଯୋଗ, କିଛିଟା ସମ୍ଭବ ହେଇପାରିବ ଭାରତ କ୍ଷେତ୍ରରେ।
ହଁ, ସେ ଆତଙ୍କବାଦୀ କ'ଣ ତା ଦ୍ୱାରା କମ୍ ହେଇଯିବ?
କିନ୍ତୁ
ଓକେ
ସେ ବି କମ୍ ହେବନି। କିନ୍ତୁ ଏଟା ଗୋଟେ ପ୍ରତୀକ ଭାବରେ
ଓକେ
ପ୍ରତୀକ ଭାବରେ
ଯେ ଯାହା ହଉ ଗୋଟେ ଆତଙ୍କବାଦୀ ବିରୁଦ୍ଧରେ ଚୀନ ଏବଂ ଭାରତ ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ ଏକଜୁଟ ହେଇକି ଗୋଟିଏ ପ୍ଲାଟଫର୍ମରେ କାମ କରୁଛନ୍ତି।
ଓକେ, ହଁ, ସୁଧାଚାର୍ଯ୍ୟ।
ମାସୁଦ ଆଝାର ଗୋଟେ ଖାଲି ଇଣ୍ଡିଭିଜୁଆଲ ହିସାବରେ ଆମେ ଦେଖୁଛେ, ଇଣ୍ଡିଭିଜୁଆଲ ନୁହଁ, ସେ ଗୋଟେ ରିପ୍ରେଜେଣ୍ଟ କରୁଛି। ଆଉ ସେ ତାର କଣ୍ଟ୍ରି ଯଦି ମସୁଦ ଆଝାରକୁ ଯଦି ପ୍ରୋଟେକ୍ସନ୍ ଏବେ ଚାଇନା ଯଦି ନ ଦିଏ, ତାହେଲେ ପାକିସ୍ତାନ ସାଙ୍ଗରେ ବି ତାର ରିଲେସନ୍ ଖରାପ ହେବ। ସେଇ ପାଇଁ ସେ ପ୍ରୋଟେକ୍ସନ୍ ଦେଉଛି।
ଓକେ,
ଆଉ ଏବେ ସେ ନାଇଁ, ସେ ଭାରତ ସାଙ୍ଗରେ ଏବେ ମଧ୍ୟ ଯେତେବେଳେ ମୋଦି ସାଙ୍ଗରେ ସେମାନେ କଥାବାର୍ତ୍ତା କରୁଛନ୍ତି, ସେମାନେ they have ensured that Pakistan ସାଙ୍ଗରେ ଆମର ରିଲେସନସିପ୍ ବିଟର ହେବାର ନାହିଁ, ପାକିସ୍ତାନ ରିଲେସନସିପ୍ ଷ୍ଟ୍ରଙ୍ଗର ରହିବ, ଯାହା ଅଛି ତାହା ରହିବ।
ଯୋଉଟା ଇକୋନୋମିକ କରିଡର ଡେଭଲପ କରୁଛି ଭାରତ ପାକିସ୍ତାନ ଚାଇନା ଭିତରେ ଯୋଉଟା।
ତାପରେ ଯଦି ଇଣ୍ଡିଆ ଆମର ସାଙ୍ଗରେ ରିଲେସନ ରଖିବ କି ତାହେଲେ ଏକ୍ଜାକ୍ଟଲି
ଓକେ, ସେଇଟା ଆପଣ ଭାବୁଛନ୍ତି ମସୁଦ ଆଝାର ଗୋଟେ ମାଧ୍ୟମ ଭାରତ ଯୋଉ ଚାଇନା ପାକିସ୍ତାନ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ କରିବା ନେଇ।
ମାଧ୍ୟମ, ଏକ୍ଜାକ୍ଟଲି ନାଇଁ, ଏକ୍ଜାକ୍ଟଲି। ଯଦି ଆପଣ ପାକିସ୍ତାନର ସେ ଫ୍ରେଣ୍ଡସିପଟାକୁ ଆପଣ ଯଦି ସାକ୍ରିଫାଇସ୍ କରିପାରିବେ, ତାହେଲେ ମସୁଦ ଆଝାରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବେ। କିନ୍ତୁ ସେଟା ସେ ଚାଇନା ଚାହିଁବ ନାହିଁ ଆଉ ଚାହୁଁ ନାହିଁ। ଏଯାଏଁ ଏନସିଓର କରିଛି ଯେ ପାକିସ୍ତାନ ସାଙ୍ଗରେ ଯେଉଁ ରିଲେସନ୍, ଆମେ ଯେତେ ଯାହା କଲେ ମଧ୍ୟ ପାକିସ୍ତାନ ସାଙ୍ଗରେ ତାର ରିଲେସନ୍ ଯଦି ଠିକ୍ ରହିବ, ସେଇ ରିଲେସନ୍ ଯେଉଁ ପୂର୍ବ ରିଲେସନ୍ ଥିଲା ସେ ରିଲେସନ୍ ମେଣ୍ଟେନ୍ ହେବ। ତା ବାହାରେ ପ୍ଲସ୍ ଯଦି ଇଣ୍ଡିଆ ଯଦି ଆକ୍ସେପ୍ଟ କରିବ ତାର ଫ୍ରେଣ୍ଡସିପ୍କୁ, ତାହେଲେ it is acceptable in the sense ଚାଇନାର କୌଣସି ହିସାବରେ ତାର ଇଣ୍ଟରେଷ୍ଟ, ଯେଉଁ ନ୍ୟାସନାଲ ଇଣ୍ଟରେଷ୍ଟ ଆଦୌ ସାକ୍ରିଫାଇସ୍ ହେବା କଥା ନୁହଁ, ଆଦୌ କମ୍ପ୍ରମାଇଜ ହେବା କଥା ନୁହଁ। That is the point of view of China.
okay, Shriram Das, ଯୋଉ ଯାହା ଆଚାର୍ଯ୍ୟ କହୁଛନ୍ତି ପାକିସ୍ତାନ ଗୁରୁତ୍ୱପୂର୍ଣ୍ଣ ଭାରତ ଅପେକ୍ଷା ଚୀନ ପାଇଁ।
ହଁ, ଗୋଟେ କଥା ହେଉଛି, ଇଣ୍ଡିଆକୁ ଯଦି ପାକିସ୍ତାନ ସହିତ ଆମେ କମ୍ପେୟାରିଂ କରିବା, ଆମର ମିଲିଟାରୀ ପାୱାର, ଆମର ଇକୋନୋମି, ଆମର ଜନସଂଖ୍ୟା, ଆମର ଜିଓଫିଜିକାଲ ସିଚୁଏସନ୍ ପାକିସ୍ତାନଠୁ ବହୁତ ସୁପର।
Exactly.
ତେଣୁ ପାକିସ୍ତାନକୁ ଇଣ୍ଡିଆ ତାର ଡିପ୍ଲୋମାସିରେ ଇଗ୍ନୋର କରୁଛି। ଚାଇନାର ଏକ୍ଜାକ୍ଟ ସେଇଆ। ଚାଇନା ଇଣ୍ଡିଆ ଭିତରେ ଚାଇନାର ଲୋକ ସଂଖ୍ୟା, ଚାଇନାର ଇକୋନୋମି, ଚାଇନାର ଟେକ୍ନୋଲୋଜି, ଚାଇନାର ଜିଓଫିଜିକାଲ ସିଚୁଏସନ୍, ଫାଇନାନ୍ସ ସବୁ ସେ ଆମଠୁ ଇଣ୍ଡିଆଠୁ ବହୁ ଆଗରେ। ତେଣୁ ସେ ଇଣ୍ଡିଆକୁ ଇଗ୍ନୋର କରୁଛି। ତ ଇଏ ହେଉଛି ରିଆଲିଟି। ଏ ରିଆଲିଟି ଭିତରେ ଆମକୁ ମୋଦି ଯାହା କରିଛନ୍ତି, ଯାଇଛନ୍ତି ଭିଜିଟ୍ କରିବାକୁ, ସେ ରିସିଭ୍ କଲେ, ଅମୁକ କଲେ, ନ କଲେ, that is separate thing. କିଛି ଇସ୍ୟୁ ରହିଲାନି, ଆମର ରିଟିନ୍ ହେଲାନି, that is another thing. କିନ୍ତୁ ଏଇ ଯେଉଁ ଚେଷ୍ଟା, ଏ ଚେଷ୍ଟା ହେବା ଉଚିତ ଏବଂ କେଉଁଠି ନା କେଉଁଠି କି ଆଇସ୍ ମେଲ୍ଟ କରିବା ଦରକାର। କିନ୍ତୁ ମୁଁ ଯେତିକି ଚାଇନାର ଆମର ଯେତିକି ଇତିହାସ ଆମେ ପଢ଼ିଛେ, ଆମେ ଜାଣିଛେ ସମସ୍ତେ, ଆଇସ୍ ମେଲ୍ଟ କରିବାର ନାହିଁ। ଏସବୁ ଯଦି ଡ୍ରାମାବାଜି ଚାଲିବ, କେବଳ ଇଣ୍ଟରନ୍ୟାସନାଲି ଆମେ କହିବା ଯେ ଆମେ ଚେଷ୍ଟା କରୁଛୁ, ସିଏ ଚେଷ୍ଟା କରୁଛନ୍ତି। ଚାଇନା ଗୋଟେ ହେଉଛି ସାମ୍ରାଜ୍ୟବାଦୀ ରାଷ୍ଟ୍ର, ଆଗ୍ରେସିଭ ନେସନ୍। ସେ ଚାହେଁ ଅଲଗା ଦେଶକୁ ମାଡ଼ି ବସିବ। ପାକିସ୍ତାନକୁ ବର୍ତ୍ତମାନ ଯେଉଁ ସିପିସି ରୋଡ଼ରେ ତାକୁ ଯେତିକି ଟଙ୍କା ଋଣ ଦେଇଛି, ସମଗ୍ର ପାକିସ୍ତାନ 20 ଥର ବନ୍ଧା ପଡ଼ିଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ସୁଝିପାରିବ ନାହିଁ। ଚାଇନାର ନ୍ୟୁଜ୍ ପେପର ସେଠୁ ବାହାରିଲାଣି, ଚାଇନାର ଷ୍ଟାଫ୍ ସେଠି ରହିଲେଣି, ଚାଇନାର ଏତେ ଷ୍ଟାଫ୍ ବଢ଼ିଗଲେଣି ସେଠି। ଏବଂ ଚାଇନିଜ ଏ ଯେଉଁ ମନ୍ଦାରିନ ଲାଙ୍ଗୁଏଜର ସେଠି 200ରୁ ଅଧିକା ସ୍କୁଲ ଖୋଲିଗଲାଣି। ବର୍ତ୍ତମାନ ପାକିସ୍ତାନ ପିଲାକୁ ପଠାଯାଉଛି, ତମେ ମନ୍ଦାରିନ ପଢ଼।
ଓକେ, ତାହେଲେ ପାକିସ୍ତାନ ଚୀନ ପାଇଁ ପାକିସ୍ତାନ ବହୁତ ଗୁରୁତ୍ୱ ହେଇଗଲାଣି, କିନ୍ତୁ ଏପଟେ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଯାହା ରହିଛି ସମସ୍ତେ ଜାଣନ୍ତି।
ତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଭାରତ ଏବେ। ଏବଂ ପାକିସ୍ତାନରେ ସେ ମଧ୍ୟ ବେଶ ନାଭାଲ ବେସ୍ କରୁଛି ଖୁବ୍। ଏଇ ଅତୀତରେ, ନିକଟ ଅତୀତରେ ଚାଇନାର ଯେଉଁ ଭାରତ ମହାସାଗରରେ ଚାଇନାର ଯେଉଁ ଯୁଦ୍ଧ ପୋତ ଯାଇଥିଲା, ତାକୁ ଇଣ୍ଡିଆନ ନେଭି ଡିଟେକ୍ଟ କଲା, ଏଇ ଜାଗାରେ ଅଛି, ତାକୁ ଟ୍ୱିଟ୍ କଲା, ସେ ତ ଅଲଗା କଥା। କିନ୍ତୁ ଚାଇନା ଚାହୁଁଛି ଇଣ୍ଡିଆକୁ ସବୁଆଡ଼କୁ ଘେରିବ। ଏବଂ ଏଇ ଯେଉଁ ଡିପ୍ଲୋମାସି ଚାଲିଛି, ଏ ଫେଲ୍ ହେବାର କାରଣ କାହିଁ ହେଉଛି ନା ନେହେରୁ ଜମାନାରେ ନେହେରୁଭିଆନ ଫରେନ୍ ପଲିସି ଏତେ ଫ୍ଲପ୍ କରିଗଲା ଯେ ଭାରତ ସରେଣ୍ଡର କଲା 62ରେ। ତମେ ତାକୁ ଡାକିଲ, ପଞ୍ଚଶୀଳ ନୀତି କହିଲ, ଚାଉ ଏନ୍ ଲାଇକୁ ଫୁଲ ହାର ପିନ୍ଧେଇଲ, ନାଚିଲ, ଚାଇନା ହିନ୍ଦୀ ଭାଇ ଭାଇ। ତାପରେ ଯେତେବେଳେ ତିବ୍ବତକୁ ନେଇଗଲା, ତମେ କିଛି କଲନି କମ୍ପ୍ଲେନ୍। ତମେ ଏତେ ତମକୁ ମନା କରାଯାଉଛି ଯେ ଯୁଦ୍ଧ ଚାଇନା ଆକ୍ରମଣ କରିବ, ବାରମ୍ବାର ସତର୍କ କରାଯାଉଛି, ନେହେରୁ କିଛି ପଲିସି କଲେନି, ଭାରତ ସରକାର ଚୁପ୍ ହେଇ ରହିଲେ।
କଥା ହେଉଛି, ଇଂରାଜୀରେ ଯାହା କହନ୍ତି, "Enemy's enemy is a friend."
ହଁ,
ତ ଚାଇନା ସେଇ ଦୃଷ୍ଟିରୁ ତାର ଷ୍ଟ୍ରାଟେଜି କରୁଛି। ଯେହେତୁ ପାକିସ୍ତାନ ସହିତ ଆମର ସମ୍ପର୍କ ଖରାପ, ତେଣୁ ତାଙ୍କର ବନ୍ଧୁତ୍ୱ ସହିତ ବଢ଼ୁ।
ଖରାପ, ହଁ। ଓକେ, ଆଉ ଗୋଟେ କଥା ଯଦି ଦେଖିବା, ଯୋଉ ପାକିସ୍ତାନ କଥା ହଉ ବା ଯଦି ଆମେ ଦେଖିବା ଭୁଟାନ କେସ୍, ଯୋଉ ରାସ୍ତାଟା ମେନ୍ ହଉଛି ଚାଇନାକୁ ଭୁଟାନ ସହ ଯୋଉ ତିବ୍ଦତ ସହ ଯୋଉ ସିଧାସଳଖ ରାସ୍ତାଟା ହଉଛି, ଭୁଟାନ ସହ ଭାରତର ସମ୍ପର୍କ ଯୋଗୁଁ ଏଇଟା ଗୋଟେ ଆଉ ଗୋଟେ କାରଣ ହେଇପାରେ ଚାଇନା ପାଇଁ, ଯୋଉ ଗୋଟେ ଚୁକ୍ତିନାମା ଥିଲା ପୂର୍ବରୁ।
ଯାହା ଜଣା ଦେଖନ୍ତୁ, ଭାରତ ସ୍ୱୀକାର କରେ ଯେ ଯେଉଁ ଡୋକଲାମ ସେ ଏରିଆଟା ଏବଂ ଭୁଟାନ ମଧ୍ୟ କରେ, ହଁ, ସେଟା ଭୁଟାନ ଅଧୀନରେ, କିନ୍ତୁ ତାକୁ ଚୀନ କେବେ ଗ୍ରହଣ କରିନଥିଲା ବି ଗ୍ରହଣ କରିବାକୁ ଚାହେଁ ନା।
ହଁ, ଯୋଉ ତ୍ରିକୋଣ ଭୂମି ଯୋଉ କହୁଛନ୍ତି ଯୋଉଟାକୁ।
ତେଣୁ ଆମର ଭୁଟାନ ସାଙ୍ଗେ ଯେଉଁ ଚୁକ୍ତି ଅଛି, ସେଥିରେ ତାର ସୁରକ୍ଷା ରଖିବାର କର୍ତ୍ତବ୍ୟ ମଧ୍ୟ ଆମମାନଙ୍କର।
ଦାୟିତ୍ୱ
ତେଣୁ ସେଇ ଦୃଷ୍ଟିରୁ ଆମର ଇଣ୍ଟରେଷ୍ଟ ସେଥିରେ ରହିଛି, ପ୍ଲସ୍ ହଁ, ପ୍ଲସ୍ ଯେଉଁ ଆମର ଯେଉଁ ଚିକେନ ନେକ୍, ସେ ବି ଆମ ସୁରକ୍ଷା ପ୍ରତି ମଧ୍ୟ ଗୋଟେ ବିରାଟ ବିପଦ ଆସିବ ଯଦି ଚୀନ ସେଠିକି
ଯୋଉଟା 2007 ଯୋଉ ଚୁକ୍ତିନାମାଟା ହେଇଥିଲା।
ଚିକେନ ନେକ୍ କଥା ମୁଁ।
ଆସିଯିବ।
ଓକେ
ତେଣୁ ଏସବୁକୁ ଯେତେବେଳେ ଆପଣ ଦୃଷ୍ଟିରେ ରଖିବେ, ନିଶ୍ଚିତ ଭାବେ ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ, କାରଣ ଆମର ସୁରକ୍ଷା ଏବଂ ଚୁକ୍ତି ଅନୁସାରେ ଭୁଟାନର ସୁରକ୍ଷା ଆମକୁ ଦେଖିବାକୁ ପଡ଼ିବ।
ଓକେ, ତେବେ ଯେହେତୁ ଏଇ ଗୋଟେ ଏତେ ବଡ଼ ଆଲୋଚନା ହେଉଛି, ଗୋଟେ ବଡ଼ ବୈଠକ ହେଉଛି ତାଙ୍କ ଭିତରେ, ତେବେ ନିଶ୍ଚିତ ଭାବରେ ବାରମ୍ବାର ଆପଣ ଦେଖିଥିବେ ଯୋଉ ଥିଲା ବିଭିନ୍ନ ସମୟରେ ଆଲୋଚନା ହେଉଥିଲା ଯୋଉ ମସୁଦ ଅଜହରଙ୍କୁ ନେଇକି, ଯୋଉ ଆପଣଙ୍କର ଅଛି ଯୋଉ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ସମିତି ଗୋଟେ ଅଛି, ସେଥିରେ ଯୋଉ ବାରମ୍ବାର ଚାଇନା ଯୋଉ ଷ୍ଟେଟମେଣ୍ଟ ଦେଉଥିଲା, ଯୋଉ ଯାହା କଥା କହୁଥିଲା ମସୁଦ ଆଜହର କଥା ଆମେ ଏବେ ଭାବିବୁ ନାହିଁ।
ସେଟା ଆମମାନଙ୍କର ଦାୟିତ୍ୱ।
ତେଣୁ ଯେହେତୁ ବୈଦେଶିକ ମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ଏଠାରେ ଥାଇପାରନ୍ତି ଏଇ ଆଲୋଚନାରେ ହେଉଛି ନା, ତାର ସ୍ଥିତି କେମିତି ଥିବ ଆପଣ ଅନୁମାନ କରୁଛନ୍ତି? ଭାରତର ଯେ ବୈଦେଶିକ ମନ୍ତ୍ରୀ ଯିଏ ଥିବେ ବା ତାଙ୍କ ଦେଶ, ସେ ଭିତରେ ମଧ୍ୟ ଆଲୋଚନା କିଛି ହେଇପାରେ ନା କେବଳ ଦୁଇ ଜଣଙ୍କ ମଧ୍ୟରେ?
ନା, ଇଏ ତ ଦୁଇ ଜଣଙ୍କ ମଧ୍ୟରେ ହେବ, ଖାଲି କିଛି ଡେଲିଗେଟ୍ ଲେଭେଲରେ ହେବ, ସେତିକି ବେଳେ ଯଦି ବୈଦେଶିକ ମନ୍ତ୍ରୀ ବା ଅନ୍ୟମାନେ ଜଏନ୍ କରିପାରନ୍ତି, କିନ୍ତୁ ବେଶୀ ଭାଗ କଥାବାର୍ତ୍ତା ହେବ ଦୁଇ ଜଣଙ୍କ ମଧ୍ୟରେ, କେବଳ ଇଣ୍ଟରପ୍ରିଟର ରହିବେ।
ନା, ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପୂର୍ବରୁ ହେଇସାରିଛି ନିର୍ମଳା ସୀତାରମଣଙ୍କ ସହିତ, ସୁଷମା ସ୍ୱରାଜଙ୍କ ସହିତ ଗୋଟେ ରାଉଣ୍ଡ କରିସାରିଛି କଥାବାର୍ତ୍ତା, ତାଙ୍କର କାଉଣ୍ଟର ପାର୍ଟ କରିସାରିଛନ୍ତି।
ଓକେ, ହଁ ହଁ, କିନ୍ତୁ ସେ ତା ହଁ ଓକେ, ତେଣୁ ଏଇଟା ଆମେ କହିପାରିବା ଚୂଡ଼ାନ୍ତ ଆଲୋଚନାରେ କହିପାରିବା ଏଇଟା
ଚୂଡ଼ାନ୍ତ ଆଲୋଚନା।
ଓକେ, ଶ୍ରୀ ଆଚାର୍ଯ୍ୟ, ଯାହା କଥା ପୂର୍ବରୁ ଦୁଇଥର ଆମେ ଆଲୋଚନା ସରି ଯାହା କହୁଥିଲେ ଶ୍ରୀରାମ ଦାସ, ତେଣୁ ଏଇ ଆଲୋଚନା ଆମେ ଭାବିବା ଗୋଟେ ନିଶ୍ଚିତ ନୂଆ ମୋଡ଼ ନବ ଗୋଟେ ଇଣ୍ଡୋ ଚାଇନା ସମ୍ପର୍କ ଭିତରେ ଗୋଟେ।
ମୁଁ ଭାବୁନାହିଁ ଯେ ଏମିତି ଯେଉଁ ନୋ ଏଜେଣ୍ଡା ଇଏରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବାର ନାହିଁ। ଆଉ ପୁଣି ଦେଖିବେ, ଆମେ ସଦାବେଳେ ଆମର ଗୋଟେ ଟେଣ୍ଡେନ୍ସି ହେଇଯାଇଛି ଯେ କିଛି ବର୍ଷ ଭିତରେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଗସ୍ତ କରୁଛନ୍ତି, ତାକୁ ଆମେ ଭାବୁଛନ୍ତି ଗୋଟେ ବହୁତ ବଡ଼ କଥାଟେ ହେଇଗଲା, ଆମେରିକା ଗଲେ ବଡ଼ କଥା ହେଇଗଲା, ଇଂଲଣ୍ଡ ଗଲେ ବଡ଼ କଥା ହେଇଗଲା।
ଓକେ
ସେଟା ଅତି ନର୍ମାଲ କଥା, ଆଉ ସେଇଥିରେ ବହୁତ ହାଇପ୍ କରିବାର ନାହିଁ।
ଓକେ
ନିହାତି ଯିବାର ଆବଶ୍ୟକତା ରହିଛି, ଚାଇନା ସାଙ୍ଗରେ ତାଙ୍କର କଥାବାର୍ତ୍ତା କରିବାର ଆବଶ୍ୟକତା ରହିଛି। ଯେମିତି ଶ୍ରୀରାମ ସାର୍ କହୁଥିଲେ ଯେ ଏଇ ରିଲେସନସିପ୍, ଏଇ କଥାବାର୍ତ୍ତା ବିନା ଅଲଗା କିଛି ବୋଧେ ରାସ୍ତା ନାହିଁ, କାହିଁକି ଚାଇନା ଏତେ ଏକ୍ସପେନସନିଷ୍ଟ ହେଇ ସାରିଛି। ଏବେ ଏଇ ସମୟରେ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଅତୀତରେ କ'ଣ ଥିଲା ଅଲଗା କଥା, କିନ୍ତୁ ଅତୀତରେ ଗୋଟେ ଆପଣ ଜାଣିଥିବେ ଯେ Japan had fully occupied, almost fully occupied China. ଆଜି ଯେଉଁ ଉତ୍ତର କୋରିଆ, ନର୍ଥ କୋରିଆ, ଦକ୍ଷିଣ କୋରିଆ କଥା ପଡ଼ିଛି, ସେ ନର୍ଥ କୋରିଆ, ଦକ୍ଷିଣ କୋରିଆ ଦୁଇ ଜଣଙ୍କୁ ଜାପାନ ଅଧିକାର କରିସାରିଥିଲା। ଗୋଟେ ଦେଶ ଥିଲା, ତାକୁ ପୁରା ନିଜର ପ୍ରୋଟେକ୍ଟରେଟ୍ କରି ରଖିଦେଇଥିଲା।
ଓକେ ଓକେ
ଆଜି ସ୍ଥିତି ବଦଳି ଯାଇଛି। ସେଇଭଳିଆ ଆଗାମୀ ଦିନରେ ହୁଏତ ପୁଣି ସ୍ଥିତି ବଦଳିବ, ଯେତେବେଳେ ଭାରତ ପୁଣି ତାର ନିଜର ଯେଉଁ ଏସର୍ଟ କରିବ।
ଓକେ
ଆଉ ଅଦରୱାଇଜ ସେ ଯେଉଁ ତାର ଚାଇନାର ଯେଉଁ ଇଚ୍ଛା ଯେ ସବଜୁଗେଟ୍ କରିକି ରଖିବ, ତାର ନିଜର ସାମନ୍ତ ଭଳିଆ ରଖିକି ରଖିବ, ସେଟା ମୁଁ ଭାବୁନାହିଁ ଯେ ଇଣ୍ଡିଆ ଆଜିର ସମୟରେ 21st ସେଞ୍ଚୁରୀରେ କୌଣସି ଦେଶକୁ ଆକ୍ସେପ୍ଟେବୁଲ୍ ହେବ ସେଟା।
ଓକେ, ନିଶ୍ଚିତ। ଓକେ, ଏଥିରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ଇଣ୍ଡୋ ଚୀନ ନୂଆ ମୋଡ଼। ସିଧାସଳଖ ଯିବି ସୁଦେବ ବେଉରି ଆପଣଙ୍କ ପାଖକୁ, ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯାହା ତ ରୂପରେଖ ହେବ, ଆପଣ କେତେ ଦୂର ଭାବୁଛନ୍ତି ଏଇ ଯେଉଁ ଆଲୋଚନା ୟା ପଛରେ ସେ ରାଜନୈତିକ ଉଦ୍ଦେଶ୍ୟ ରହୁଛି ଆପଣ ଅନୁଭବ କରୁଛନ୍ତି ନା ବାସ୍ତବରେ ଦେଶ ଭିତରେ ବା ଦେଶ ଭିତରେ ସମ୍ପର୍କ ବୃଦ୍ଧି କରିବାର ଗୋଟେ ମାଧ୍ୟମ ଏଇଟା ହେଲା?
ଦେଶ ଦେଶ ଭିତରେ ସମ୍ପର୍କ ବୃଦ୍ଧି କରିବାର, କାରଣ ଆମ ଦୁଇ ଜଣଙ୍କର ମ୍ୟୁଚୁଆଲ ଇଣ୍ଟରେଷ୍ଟରେ ସେଟା ହେବ।
ହଁ,
କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ସରକାର ଚାହୁଁଛନ୍ତି ଯେ ଆମ ସୀମାରେ ଚୀନ ଆଉ ଭାରତ ସୀମାରେ ସ୍ଥିରତା ରହୁ, ଶାନ୍ତି ରହୁ, ବିଶେଷ କରି କୌଣସି ଅଘଟଣ ୟା ଭିତରେ ନ ଘଟୁ।
ଓକେ,
ତାର କାରଣ ହେଉଛି ବର୍ତ୍ତମାନ ନିର୍ବାଚନର ବର୍ଷ, ଯେଉଁଥିରେ କିଛି ଗୋଟେ ଅଘଟଣ ହେଲେ ତା ନିଶ୍ଚିତ ଭାବରେ ଆମ ନିର୍ବାଚନକୁ ପ୍ରଭାବିତ କରିବ। ତେଣୁ ସେ ଗୋଟିଏ ବଡ଼ ଇଣ୍ଟରେଷ୍ଟ ମଧ୍ୟ ମୁଁ ଭାବୁଛି ପରୋକ୍ଷ ଭାବରେ କାମ ଦେଉଛି। ଏକଥାଟା ସେ ନିଶ୍ଚିତ ଭାବରେ ଆଲୋଚନା କରିବେ ନାହିଁ ଜିନପିଙ୍ଗଙ୍କ ସାଙ୍ଗରେ, କିନ୍ତୁ ଇଏ ମଧ୍ୟ ନିଶ୍ଚିତ ଭାବରେ କାମ ଦେଉଛି।
ହଁ, ମାନେ ଆପଣ ଯେତିକି ଅନୁମାନ କରୁଛନ୍ତି ପ୍ରସଙ୍ଗ ଗୁଡ଼ିଏ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, କେବଳ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ତାହା ସେଭଳି ସ୍ଥାୟୀ ହେଇକି ରହିଥାଉ ବା ତା ଉଗ୍ର ନ ହଉ ବା ଆଗକୁ ନ ବଢୁ, ଏଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ହେଇପାରେ ଏଇ ଆଲୋଚନାର।
ଆଗକୁ ନ ବଢ଼। ହଁ, କାହିଁକି ନା ସମାଧାନଟା ସମସ୍ତେ ଜାଣନ୍ତି, ଦୁଇ ପକ୍ଷ ଜାଣନ୍ତି, ଏତେ ସହଜରେ ସମାଧାନ ଆସିବ ନାହିଁ।
ହଁ, ଓକେ,
ତାର ବହୁ କାରଣ ରହିଛି, ଐତିହାସିକ କାରଣ ରହିଛି, ଜିଓ ପଲିଟିକାଲ କାରଣ ରହିଛି, ବହୁତ ଜିନିଷ ରହିଛି।
ନିଶ୍ଚିତ ଭାବରେ। ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦେଖିବା ଯୋଉ ଯାହା ଆମେ କହୁଛୁ ଯୋଉ ଗସ୍ତ ହେଲା ବା ତାଙ୍କ ସହ ଆଲୋଚନା କରୁଛନ୍ତି, କେତେ ଦୂର ପ୍ରସଙ୍ଗ ସମାଧାନ ହେବ ବା ଯୋଉ ବିବାଦ ସମାଧାନ ସେଇଟା ଗୁରୁତ୍ୱପୂର୍ଣ୍ଣ, ଯାହା ଶ୍ରୀଯୁକ୍ତ ବେଉରିଆ କହୁଛନ୍ତି। ଯୋଉ ସ୍ଥିତି ବର୍ତ୍ତମାନ ଅଛି ସେ ସ୍ଥିତି ଆଉ ଉଗ୍ର ରୂପ ନ ନେଉ, ସେଇଭଳି ରହୁ, ସେଇଟା ଗୋଟେ ଲକ୍ଷ୍ୟ କରାଯାଉଛି।
ନା, ଦେଖନ୍ତୁ, 2017 ଆଉ 2017 ପୂର୍ବ ଭାରତର ଆଉ ଚାଇନା ଭିତରେ ରିଲେସନସିପ୍ ରହିଥିଲା, ରହିଛି, ଏବେ ବି ରହିଛି। 2017ରେ ଖରାପ ହେଇଥିଲା ଏଇ ଯେଉଁ ଡୋକଲାମ ଇସ୍ୟୁ ଯୋଗୁଁ। ପୁଣି ସେଭଳିଆ ଏଇ ଯେଉଁ ଯେମିତି ଅରୁଣାଚଳ ପ୍ରଦେଶକୁ ନେଇକରି ମଧ୍ୟ ବାରମ୍ବାର ଚୀନର ଏମିତି ଇଏ ଆସିଛି ଯେ ସବୁ କ୍ଲେମ୍ ସବୁ ଆସିଛି, because they claim that Arunachal is there. ଏଇ ସ୍ଥିତିରେ ଆମେ ସେ 2017କୁ ଯଦି ଉହ୍ୟ କରିଦେବା, 2017 ପୂର୍ବର ଆଜି 2018, ଏଇ ସ୍ଥିତି ଯଦି 2017 ଯଦି ଭିତରେ ତିରୋହିତ ହେଇଯାଏ ଆଉ ସେ ଷ୍ଟାଟସ୍କୋ ଯେଉଁଟା ମେଣ୍ଟେନ୍ ହେବା କଥା ଯଦି ମେଣ୍ଟେନ୍ ହେଇଯାଏ, ମୁଁ ଭାବିବି ସେଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ କଥା ହେବ।
ଓକେ,
ଅଦରୱାଇଜ୍ ଏ ଯେଉଁ ଲମ୍ବା ଯେଉଁ ତିବତକୁ ନେଇକରି ବିବାଦ କି ଯେଉଁ ଅକ୍ସାଇ ଚୀନକୁ ନେଇକରି ବିବାଦ, ଏଇଭଳିଆ 2 ଦିନର ଗୋଟେ ଦିନର ମିଟିଂରେ ସମ୍ଭବ ହେବନି ଆଜିର ସମୟରେ ଯେ ଅନଲେସ୍ there is pressure. ସେ ଯେଉଁ ଗଲାଥର ବି ଆପଣ ଦେଖିଥିବେ ଡୋକଲାମ ଇସ୍ୟୁରେ ଯେଉଁ ଲୋକାଲ ତାମାନେ ପପୁଲାର ପ୍ରେସର କେତେ ଥିଲା, ଜିନପିଙ୍ଗଙ୍କ ପାଇଁ ବି ସେଇ ପ୍ରେସର ଥିଲା। ସେ ବି ସେ ତାଙ୍କର ଗୋଟେ ୟୁଫୋରିକ୍ ହେଇକିରି ସେ ଭାବୁଥିଲେ ଯେ ଡୋକଲାମରେ ଯଦି ତାଙ୍କର ଜିଣା ହେଇଯିବ ତାହେଲେ ଗୋଟେ ବଡ଼ କଥା ହେବ।
ହଁ, କିନ୍ତୁ ସେ ବେଉରିଆ କହୁଛନ୍ତି ଯେଭଳି ଯାହା ସ୍ଥିତି ତାହା ଉଗ୍ର ରୂପ ନେଉ, ଏଇଟା ନ ନେଉ, କିନ୍ତୁ ଚାଇନା କେତେ ଦୂର ଚାହିଁବ ଏଥିରେ?
ଉଗ୍ର ରୂପ ନ ନେଉ। ଆଉ ସେ ଚାଇନା ବି ଚାହିଁବ, ଚାଇନା ବି ଚାହିଁବ। ଚାଇନା ଚାହିଁବ ଏଇଥିପାଇଁ ଯେ ଭାରତର ସାଙ୍ଗରେ ଲଢ଼େଇ କରିବା ପାଇଁ ମୁଁ ଭାବୁନାହିଁ ନର୍ଥ କୋରିଆ ସାଙ୍ଗରେ ହେଉ, ଦକ୍ଷିଣ କୋରିଆ ସାଙ୍ଗରେ, କାହାରି ସାଙ୍ଗରେ ଲଢ଼େଇ କରିବା ପାଇଁ ଚାଇନା ଏବେ ଆଜିର ସମୟରେ ବିନା ଲଢ଼େଇ କରିକି ଯେତେବେଳେ ସବୁ ଇକୋନୋମିକ୍ ଆମର ମିଳିପାରୁଛି, ତାହେଲେ ଫିଜିକାଲି ମିଲିଟାରୀଲି ଲଢ଼େଇ କରିବାର କୌଣସି ଆବଶ୍ୟକତା ଚୀନକୁ ଦରକାର ପଡ଼ିବ ନାହିଁ।
ଓକେ, ସୁବିଧା ମିଳିପାରୁଛି। ହଁ, ଓକେ ଓକେ, ତାହେଲେ ଆମେ ସିଧାସଳଖ କହିବା ଗୋଟେ ନିଶ୍ଚିତ ନୂଆ ମୋଡ଼ ନବ ସେ, ହୁଏତ ସମାଧାନ ବାଟ ନ କାଢୁ କିନ୍ତୁ ଉଗ୍ର ରୂପ ଆଉ ନେବ ନାହିଁ, ଏଇଟା ଗୋଟେ ଆମେ ବଡ଼ ଆଶା କରୁଛେ ଗୋଟେ।
ଉଗ୍ର ଷ୍ଟାଟସ୍କୋ ମେଣ୍ଟେନ୍ ହେବା ପାଇଁ ପ୍ରୟାସ ହେବ।
ଓକେ, ଶ୍ରୀ ଶ୍ରୀରାମ ଦାସ, ଯୋଉ କଥା ଆମେ ଆଲୋଚନା କରୁଛେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି, ଯେହେତୁ ନିର୍ବାଚନ ଆସୁଛି, ଯାହା ଶ୍ରୀଯୁକ୍ତ ବେଉରିଆ କହୁଛନ୍ତି, ଏବଂ ସମାଧାନ କେତେ ହେବ ତାହା ତ ସିଓର ନୁହଁ, କିନ୍ତୁ ଯେତିକି ଅଛି ବିବାଦ ତାହା ଯେମିତି ଆଗକୁ ନ ବଢୁ ସେଇଟା ଗୁରୁତ୍ୱ ଦେଇଦେବେ ଯାହା ଜଣାପଡୁଛି ଆଲୋଚନାରୁ।
ନାଇଁ,
କିନ୍ତୁ ଏକ୍ଷେତ୍ରରେ ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ କହୁଛନ୍ତି ନିଶ୍ଚିତ ଭାବରେ ଚାଇନା ସମର୍ଥନ ଦେଇପାରେ କିଛିଟା, ତେବେ ଆପଣଙ୍କ ନଜରରେ କ'ଣ ହବ ଭାବୁଛନ୍ତି?
ଚାଇନାର ଗୋଟେ କମର୍ସ, ଟ୍ରେଡ୍ ଆଣ୍ଡ କମର୍ସର ସ୍ୱାର୍ଥ ଭାରତବର୍ଷରେ ଅଛି। ଭାରତବର୍ଷର ଆଜି ନିପଟ ମଫସଲ ଗାଁରେ ଚାଇନା ଜିନିଷ ମିଳୁଛି।
ଓକେ,
ଯଦିଓ ମାନସିକତାରେ ଭାରତ କହୁଛି ନାଇଁ ଆମେ ଚାଇନା ଜିନିଷ ଆଣୁନାହୁଁ, କିନ୍ତୁ ଚାଇନା ସେ ତାର ସବୁ ପ୍ରଡ଼କ୍ଟ ଇଣ୍ଡିଆରେ କରୁଛି ଏବଂ ସେ PRC ଲେଖି ଛାଡ଼ୁଛି। ତ ଚାଇନାର ଯେଉଁ ଇକୋନୋମିକ୍ ସ୍ୱାର୍ଥଟା ଅଛି ଇଣ୍ଡିଆରେ, ବିରାଟ ବଡ଼ ମାର୍କେଟ, ଚାଇନା ତାକୁ ହାତଛଡ଼ା କରିବାକୁ ଚାହୁଁନି। ଆଜି ବି ଭାରତବର୍ଷରେ 60ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଚାଇନା କମ୍ପାନୀ ବହୁତ, କି କେଉଁଠି ପୋର୍ଟ ତିଆରି କରୁଛି, କେଉଁଠି ରୋଡ଼ ତିଆରି କରୁଛି, କେଉଁଠି ବ୍ରିଜ୍ ତିଆରି କରୁଛି, ତାର ଇଣ୍ଟରେଷ୍ଟ କେଉଁଠି ନା କେଉଁଠି ଅଛି। କିନ୍ତୁ ଅନ୍ the other hand ସେ ଭାରତକୁ ଘେରିକି ରଖିବାକୁ ଚାହୁଁଛି ତା ଡିପ୍ଲୋମାସିରେ।
ଓକେ ଓକେ
ଯେହେତୁ ଭାରତର ଡିପ୍ଲୋମାସିଟା ସବୁବେଳେ ୱିକ୍ ଟୁୱାର୍ଡସ୍ ଚାଇନା, ଯେମିତି ଆମେ ବର୍ତ୍ତମାନ ପାକିସ୍ତାନକୁ ଇଗ୍ନୋର କରୁଛୁ, ଆମେ ଚାଇନାକୁ ଇଗ୍ନୋର କରିପାରିବୁ ନାହିଁ। କାହିଁକି ନା ଚାଇନା ଗୋଟେ ବଡ଼ ଶକ୍ତି। ତ ଚାଇନା ସହିତ ଏଇ ଟ୍ରାକ୍ 1 ଟ୍ରାକ୍ 2 ଡିପ୍ଲୋମାସି କରି ତାଙ୍କ ସହିତ ଯାଇ କଥାବାର୍ତ୍ତା କରି କିଛି ଦିନ ରେଷ୍ଟ୍ରେନ୍ କରାଯାଇପାରେ।
ଓକେ,
ଇଲେକ୍ସନ୍ ପାଇଁ, ଇଲେକ୍ସନ୍ ଇଣ୍ଡିଆରେ ହେଲେ ତାର କ'ଣ ଅଛି? ସିଏ ସେମାନେ ତାକୁ ହିସାବକୁ ନେବେନି? ତମ ନିର୍ବାଚନ ହେଲା ଆମର କ'ଣ ଅଛି?
ତାର ଓକେ, ତାର ସିଧାସଳଖ କହିବା ନିଶ୍ଚିତ ଗୋଟେ ମୋଡ଼ ନବ, ହୁଏତ ସେଟା ସମାଧାନ ବାଟ ନ କାଢୁ, କିନ୍ତୁ ଏଭଳି କିଛି ସ୍ଥିତି ଆଗାମୀ ଦିନରେ ଉପୁଜିବ ନାହିଁ ଯାହା ନେଇ ଭାରତ ଚିନ୍ତାରେ ପଡ଼ିବ।
ଆମ ସ୍ୱାର୍ଥ ଆଗେ। ହଁ, ହୁଏତ ଡୋକଲାମ ଭଳିଆ ଗୋଟେ ଇମିଡିଏଟ୍ ସ୍ଥିତି ନ ହେଇପାରେ, ଆଉ କୋଉଠି ସେ ଲଦାଖରେ ପଶି ନ ଆସିପାରେ, କିମ୍ବା ସେ ଯୋଉ
ନ ହେଇପାରେ, ହଁ। ଯାହା କୁହନ୍ତି ଷ୍ଟାଟସ୍ କୋ ଗୋଟେ ରହିପାରେ, ଗୋଟେ
ଷ୍ଟାଟସ୍ କୋ କିଛି ଦିନ ମେଣ୍ଟେନ୍ ହବ। ଏବଂ ଚାଇନା ଭାରି ଚାଲାକ ରାଷ୍ଟ୍ର, ତାର ଯୋଉ ବିରାଟ ଇକୋନୋମିକ ଇଣ୍ଟରେଷ୍ଟ ଇଣ୍ଡିଆରେ ଅଛି ସେ ତାକୁ ଦେଖିବ ଏବଂ ପାକିସ୍ତାନକୁ ମଧ୍ୟ ସାଇମଲ୍ଟେନିୟସଲି ହ୍ୟାଣ୍ଡେଲ କରି ପାକିସ୍ତାନକୁ ନିଜେ ତିବ୍ବତ ଭଳିଆ ଦିନେ ମାଡ଼ି ବସିବ। ସେ ସେଠି ତାର ଇଣ୍ଟରେଷ୍ଟ ଅଛି, ତେଣୁ ସେ ଅଜହର ମସୁଦକୁ ଭିଟୋ ଦେବ ତା ପାଇଁ ଏବଂ ପାକିସ୍ତାନକୁ ପଇସା ଦେବ। ଇଆଡ଼େ ଆମେରିକା ବ୍ଲକକୁ ଇଣ୍ଡିଆ ନ ଚାଲିଯାଉ, ଇଣ୍ଡିଆ ପ୍ରକୃତ
ତେବେ ନିଶ୍ଚିତ ଭାବେ ଆଶା କରିବା କି ଏଇ ଯୋଉ ଆଲୋଚନା ଗୋଟେ ଭାରତ ପାଇଁ କୌଣସି ବି କ୍ଷେତ୍ରରେ ସୁହାଇବ ନିଶ୍ଚିତ ଭାବରେ ଏଇ ଆଲୋଚନା।
ହଁ, ଭାରତ ପାଇଁ ସୁହାଇପାରେ।
ଓକେ, ସୁଧା ବେଉରିଆ ସଂକ୍ଷେପରେ।
ମୁଁ ଭାବୁଛି ଅତି କମରେ WTO ଏବଂ ପ୍ରୋଟେକ୍ସନିଜମ ବିରୁଦ୍ଧରେ ଚାଇନା ଏବଂ ଭାରତ ଦୁହେଁ ମିଶିକି କାମ କରିବେ ଏ ଆଲୋଚନା ପରେ।
ଓକେ, ସୁଧା ସଂକ୍ଷେପରେ।
ଷ୍ଟାଟସ୍ କୋ ମେଣ୍ଟେନ୍ ହେବାର ବହୁତ ସମ୍ଭାବନା ରହିଛି, ଯୋଉଟା ପ୍ରି 2017।
ଓକେ, ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ, ଧନ୍ୟବାଦ ଶ୍ରୀରାମ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣମାନଙ୍କୁ ମୋ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା କୁହାଯାଉଛି କେତେ ଦୂର ଇଣ୍ଡିଆ ଏବଂ ଚାଇନା ଭିତରେ ବା ଭାରତ ଚାଇନା ଭିତରେ ଯେଉଁ ଅଛି ବିବାଦ କେତେ ଦୂର ସମାଧାନ ହେବ ତାହା ତ ଦୂରର କଥା, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ସ୍ଥିତି ଅଛି ସେ ସ୍ଥିତି ଯେମିତି ଆଗାମୀ ଦିନରେ ଆଗକୁ ନ ବଢ଼େ ସେ ନେଇ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଭାରତ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ, ଯାହା ଆଲୋଚନା କରାଯାଉଛି ବା ଯାହା ଚର୍ଚ୍ଚା ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଯାହା ଆଶା କରୁଛେ ଗୋଟେ ନୂଆ ମୋଡ଼ ନେବ ଏ ଆଲୋଚନା। ଏଇଠି ଶେଷ କରୁଛେ ଭିଉସ୍ ନେଟ୍ର ଆଜିର ଆଲୋଚନାକୁ। ନମସ୍କାର।